ଏ ମଣିଷ ଦେଖୁଛ ମଣିଷ, ଆରେ ମଣିଷ ହେଇଛ ବୋଲି ମଣିଷର କର୍ମ ଟିକେ କରିବନି? ଆରେ ପଶୁ ଜାନୁଆର ପାଲଟି ଯିବ, ଆରେ ତମ ଲୋକମାନଙ୍କୁ ସାହାଯ୍ୟ କରିବନି? ଏ ଏ ଏ ଆରେ ତମେ ଏମିତି ମଣିଷ ହେଇଛ, ତମେ ମାନେ କହୁଛ ଆମେ ଗୋଟେ ଗୋଟେ ଭଦ୍ରଲୋକ। ବର୍ଷା, ଏ ବର୍ଷା, କଣ ନା ଆମେ ଗୋଟେ ଗୋଟେ ଭଦ୍ର ଲୋକ।
କଣ ହେଇଛି ମାମୁଁ? କାହିଁକି ଏମିତି ପାଟି କରୁଛ?
ପାଟି କରିବିନି? ଏ ପାଟି କରିବିନି କେମିତି କହିଲୁ? ଆ ସେ ଯୋଉ ବଟକୁଟ ମହାନ୍ତି, ସେ ପରା ଲୋକମାନଙ୍କୁ ମନା କରିଦେଲା।
କିନ୍ତୁ କାହିଁକି? ସେମାନେ ଆମକୁ ଗାଁରେ ବାସନ୍ଦ କରୁଛନ୍ତି ଯେତେବେଳେ, ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ତମେ କାହିଁକି ଆଉ ଇଚ୍ଛା କରୁଛ?
ଆରେ ମୁଁ କଣ ମୋ ସହିତ ମୋ ପାଇଁ କଥାବାର୍ତ୍ତା ହଉଥିଲି?
ଆଉ?
ଆରେ ସେ ବାବୁ ଜଣଙ୍କ ବାଟୋଇ ବାବୁ, ଆରେ ସେ ବିପଦରେ ପଡ଼ିଛନ୍ତି, ତାକୁ ଆମେ ସାହା ହବନି?
ହଁ, ବାଟୋଇ ବାବୁ କିଏ? କଣ ହେଇଛି କାହାର?
ଆରେ ସେ ବାବୁ ଜଣଙ୍କୁ ମୁଁ ଚିହ୍ନିଛି ନା ଜାଣିଛି? ସେ ବାବୁ ଜଣଙ୍କ ଆମ ଗାଁ ଆଡ଼କୁ କାର ଚଲେଇକି ଆସୁଥିଲେ, ହଠାତ୍ ତାଙ୍କର କଣ ହେଲା କେଜାଣି, ଆମ ରାସ୍ତା କଡ଼ ଗଛରେ ବାଡ଼େଇ ହେଇକି ତାଙ୍କ ହାତ ଚେପା ହେଇଗଲା।
ହଁ ହଁ, ହଁ, ଆଉ ସେ ବାବୁ?
ଆଉ ସେ ବାବୁ କଣ ହବ? ସେ ବାବୁଙ୍କର ମୁଣ୍ଡରୁ ଆଘାତ ଲାଗିକି ଚେତା ଶୂନ୍ୟ।
ତାପରେ କଣ ହେଲା ମାମୁଁ?
ଆଉ ତାପରେ କଣ ହବ? ତାପରେ ଲୋକମାନେ ବିଲରେ ଥିଲେ ଯେତେ ଲୋକ, ଆଉ ଆମ ରାସ୍ତା କଡ଼ରେ ଯେତେ ଲୋକ ଥିଲେ ସମସ୍ତେ ଦୌଡ଼ିଲେ।
ହଁ
ତାପରେ ମୁଁ ବି ଦୌଡ଼ିଲି।
ହଁ,
ଦେଖିକି ଯାଇ ଦେଖିଲା ବେଳକୁ ଲୋକମାନେ ସେମିତି କଥା ହଉଥାନ୍ତି, ଦେଖୁଥାନ୍ତି, ହେଲେ କେହି କିଛି କରୁନଥାନ୍ତି।
ହେଲେ ମାମୁଁ, ସେମାନେ ସେ ବାବୁକୁ ଡାକ୍ତରଖାନାରେ ସମସ୍ତେ ନେଇକି ଗଲେ ନା?
ଡାକ୍ତରଖାନା ନେବେ ସେମାନେ, ଡାକ୍ତରଖାନା ନେବେ।
ହଁ,
ସେମାନେ କଣ କହିଲେ ଜାଣିଛୁଟି?
କଣ?
ଖାଲି ଦେଖୁଥାନ୍ତି, କେହି କିଛି କରୁନଥାନ୍ତି। ମୁଁ ସେମାନଙ୍କୁ କହିଲି, ଆରେ ବାବୁ ଏମିତି ଦେଖୁଛ କଣ, ଚାଲ ସେ ବାବୁ ଜଣଙ୍କୁ ଆମେ ଡାକ୍ତରଖାନା ନେବା, ନହେଲେ ତାଙ୍କ ଅବସ୍ଥା କଣ ନା କଣ ହେଇଯିବ ଯେ।
ଆଉ ତମେ?
ଆଉ ମୁଁ ଆଉ କଣ କରିବି? ମୁଁ ସେ ବାବୁ ଜଣଙ୍କୁ କାନ୍ଧରେ ପକେଇକି ଡାକ୍ତରଖାନା ନେଇଗଲି।
ଆଉ ସେଇଠୁ?
ଆଉ ସେଇଠୁ କଣ ହବ? ତାପରେ ସେ ବାବୁ ଜଣକ ଆମର ଡାକ୍ତରଖାନା ତ ଡାକ୍ତର ନଥିଲେ, କମ୍ପାଉଣ୍ଡର ମଧ୍ୟ ନଥିଲେ।
ହଁ ହଁ ହଁ,
ଆଉ ମୁଁ ଆଉ କଣ କରିଥାନ୍ତି କହିଲୁ?
ଆଉ ସେ ଡାକ୍ତର ବାବୁ?
ଆରେ ଭଗବାନ ମତେ ସାହାଲେ।
ହଁ,
କିଛି ସମୟ ପରେ କମ୍ପାଉଣ୍ଡର ବାବୁ ଡାକ୍ତରଖାନାକୁ ଆସିଲେ। ମୁଁ ତାଙ୍କ ଗୋଡ଼ ହାତ ଧରିକି ନେହୁରା ହେବାରୁ ସେ କଣ କଲେ, ସେ ବାବୁ ଜଣଙ୍କର ଚିକିତ୍ସା କଲେ।
ଆଚ୍ଛା ମାମୁଁ, ସେ ବାବୁଙ୍କର ଚେତା ଫେରିଲାଣି ନା?
ଆରେ କେମିତି ଫେରିବ କହ, ଏତେ ଶୀଘ୍ର ଚେତା ଫେରି ଆସିବ? ଏ ମାମୁ, ଏ ମା, ବୁଝିଲୁ, ସେ ବହୁତ କଥା ଏବେ କହିହବନି। ତୁ ଗୋଟେ କାମ କର, ତୁ ମୋ ସାଥିରେ ଚାଲ।
ମୁଁ ତମ ସାଥିରେ ଯିବି?
ହଁ, ମୋ ସାଥିରେ ଯିବୁ।
ହେଲେ କୁଆଡ଼େ ଯିବି ମୁଁ?
ଆରେ ସେ କମ୍ପାଉଣ୍ଡର କହିଛନ୍ତି, ସେ ଆଉ ସେ ବାବୁଙ୍କ ପାଖରେ ରହିପାରିବେନି, ଆଉ ତାଙ୍କ ପାଖରେ ଯିଏ ରହିବା ଦରକାର ନା ନାହିଁ?
ହଁ, ଆଉ
ଏ ଶୁଣୁ, ମୁଁ ଔଷଧ ଦୋକାନରୁ ବହୁତ ଗୁଡ଼ିଏ ଔଷଧ ନେଇ ଆସିଛି, ଆଉ ମାମି ହେଇକି ପୁଣି ଇଞ୍ଜେକ୍ସନ ମଧ୍ୟ ନେଇ ଆସିଛି। ତାଙ୍କୁ ଆହୁରି ଔଷଧ ଦରକାର ପଡ଼ିବ, ଦରକାର ପଡ଼ିଲେ ତାଙ୍କୁ ବଡ଼ କଟକ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଏ ଚାଲ ଚାଲ, ତୁ ଶୀଘ୍ର ରେଡ଼ି।
କିନ୍ତୁ ମାମୁଁ, ତାଙ୍କ ଘର ଲୋକଙ୍କୁ ଖବର ଦେବା ଆମର ପ୍ରଥମ ଦରକାର।
ଆରେ ତା ଠିକଣା ଜାଣିଲେ ସିନା ଆମେ ତାକୁ ଖବର ଦେବା, ନହେଲେ କେମିତି ଖବର ଦେବା?
ହେଲେ ମାମୁଁ, ତାଙ୍କର ଯଦି କିଛି ଭଲ ମନ୍ଦ ହେଇଛି ଆମେ କଣ କରିବା?
ଏ କିଛି ହବନି, କିଛି ହବନି, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ? ଏ ଭଗବାନ ପରା ଆମ ସାହେବ ପାଖରେ ଅଛନ୍ତି, କିଛି ହବନି, ତୁ ଜମା ବ୍ୟସ୍ତ ହନା। ଏ ତୁ ଶୁଣୁ, ତୁ ଶୀଘ୍ର ବାହାରି ପଡ଼, ସେ ଡାକ୍ତରଙ୍କ ପାଖରେ ଯାଇକି ଏଇ ଡାକ୍ତରଖାନାରେ ରହିବୁ, ଆଉ ମୁଁ ଯାଉଛି ବାବୁଙ୍କର ଯୋଉ କାରଟା ମାଡ଼ ହେଇନଥିଲା ସେଠି ଯାଇକି ଖୋଜୁଛି।
ହଁ
ଯଦି ତାଙ୍କର ଠିକଣା ମିଳିଯିବ ତାହେଲେ ଆମକୁ ଭଲ ହବ, ଆମେ ତା ଘରକୁ ଠିକଣା ଦେଇଦେବା। ଆଉ ଯଦି ଖବର ନ ମିଳିଲା ତାହେଲେ ଆମ ପାଇଁ ମୁସ୍କିଲ ହେଇ ପଡ଼ିବ। ଏ ତୁ ଶୀଘ୍ର ବାହାରି ପଡ଼େ, ତୁ ଶୀଘ୍ର ବାହାରି ପଡ଼େ, ମୁଁ ଆସୁଛି।
ହଁ
ଏ ମା, ତୁ ଶୀଘ୍ର ଯାଇକି ଡାକ୍ତରଖାନାରେ ବାବୁଙ୍କ ପାଖରେ ରହିଥିବୁ, ଆଉ ମୁଁ ଶୀଘ୍ର ଶୀଘ୍ର ଆସୁଛି, ହେଲା?
ହଁ ମାମୁଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ଶୀଘ୍ର ପଳା।
ହେ ଠାକୁରେ, ଦେଖୁଛନ୍ତି ଏ ଗାଁରେ ଆମ ମାମୁଁ ଭାଣିଜୀଙ୍କ ଅବସ୍ଥା। ସବୁ ଜାଣିଶୁଣି ବି କାହିଁକି ଆମକୁ ଏମିତି ଗୋଟେ ସମସ୍ୟା ଭିତରକୁ ଛନ୍ଦିଦେଲ? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବାକୁ ଆମେ କୁଣ୍ଠିତ ନୁହେଁ, ହେଲେ ଆମକୁ ତମେ ବିପଦମୁକ୍ତ କରିଦିଅ ଠାକୁରେ। ସେ ବାବୁକୁ ତମେ ଖୁବ୍ ଶୀଘ୍ର ଭଲ କରିଦିଅ। ତମ ପାଖରେ ମୁଁ ଏତିକି ଗୁହାରି କରୁଛି ଠାକୁରେ, କେବଳ ଏତିକି।
ବାରୁଣୀ, ବାରୁଣୀ, ଆରେ କୁଆଡ଼େ ଗଲ? ମୋ ଡାକ ତମକୁ ଶୁଭୁଛି ନା ନାହିଁ? ଓ ନନସେନ୍ସ, ମୋର ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଥିଲା। ଆରେ ଶୀଘ୍ର ଡାଇନିଂରେ ଖାଇବା ରେଡି କର। ହ୍ୟାଲୋ, ପୁଣି କ'ଣ ହେଲା? ସବୁ ଜାଣିଲା ଭଳି ତ ମୁଣ୍ଡକୁ ଟୁଙ୍ଗାରି ଦେଲା।
କୋଉଠି ଅବୁଝା ରହିଲା ଯେ ମୁଁ ଆସିଲା ପରେ ତମକୁ ପଚାରୁଛି? ନନସେନ୍ସ। ତାର କିଛି କରିବା ଦରକାର ନାହିଁ, ମୁଁ ଗଲେ ସେ କଥା ବୁଝିବି। ତମେ ତମ କାମ କର ବାସ୍। ଏଗୁଡ଼ାକ କେମିତି ଡିଗ୍ରୀ ପାଇଛନ୍ତି କେଜାଣି। ଆରେ ବାରୁଣୀ ଦେବୀ, ତମେ ଆସି ଏଠି ଚୁପଚାପ ଠିଆ ହେଇଛ କଣ?
ଆଗ ତମ ସାମ୍ନାରେ ଠିଆ ହେଇ ଥେଇ ଥେଇ ନାଚିଥାନ୍ତି ନା କଣ?
ଆରେ ଥେଇ ଥେଇ ହେଇ ନାଚିବ କାହିଁକି? ତମକୁ କହିଲି ପରା ଖାଇବା ରେଡି କରିବା ପାଇଁ।
ଖାଇବା ରେଡି? ରୋଷେଇ ତ ଏପର୍ଯ୍ୟନ୍ତ ସରିନି, ଆଉ ଖାଇବା ରେଡି କରିବି କଣ ଯେ?
କଣ ହେଲା?
ହଁ,
ଏତେ ସମୟ ହେଲାଣି ରୋଷେଇ ସରିନି କାହିଁକି?
ସେ କଥା ମତେ ନ ପଚାରି ନିଜେ ଯାଅ ରୋଷେଇ ଘରେ ଦେଖିବ, ହେଲା?
କଣ ଏମିତି ବାଜେ କଥା ଗୁଡାକ କହିଯାଉଛ? ଆରେ ମୋର ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଥିଲା।
ତାହେଲେ ଗୋଟେ କାମ କର, ହୋଟେଲରେ ଖାଇ ନବ। ଆଉ ଯଦି ତା ନ କରୁଛ ତାହେଲେ ମୁଁ ଏଇଠି ଗୋଟା ସୁଦ୍ଧା ଛିଡ଼ା ହେଇଛି, ମତେ ଗିଳି ପକାଅ।
ଆରେ ତମେ ଏମିତି ବାଜେ କଥା କାହିଁକି କହିଯାଉଛ?
ମା, ରୋଷେଇ ଘରେ କଣ ଗୋଟେ ପୋଡ଼ିଗଲା ନା କଣ?
ହଁ,
ପୋଡ଼ା ଗନ୍ଧରେ ନାକ ଦେଇ ହଉନି।
ପୋଡ଼ିଯାଉ, ପୋଡ଼ି ଜଳି ଧୂଆଁ ହେଇଯାଉ, ଏ ଘର ଧ୍ୱଂସ ହେଇଯାଉ, ମୋର ସେଥିରୁ କଣ ଗଲା?
ଆବେ ଏଇ ଇଡିଏଟ୍, ବୁଢାଟିଏ ହେଲାଣୁ, ତୋର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ପଡ଼ିଗଲା କଣ ପଡ଼ିଗଲା? ଆରେ ନିଜେ ନ ଦେଖି ମାକୁ ପଚାରୁଥିଲୁ କଣ ପାଇଁ?
କି କଥା କହୁଛନ୍ତି ବାବୁ, ଏ ସକାଳ ପରେ ମୁଁ ତ ଗାଧେଇନି, ସେ ରୋଷେଇ ଘରେ ବସିଥାନ୍ତି କେମିତି କହିଲେ?
କଣ ହେଲା? କୋଉ ପାହାଡ଼ ଏମିତି ମୁଣ୍ଡେଇକି ବୁଲୁଥିଲୁ ଯେ ତୁ ଏପର୍ଯ୍ୟନ୍ତ ଗାଧେଇନୁ?
କି କଥା କହୁଛନ୍ତି ବାବୁ, ଆଜି ପରା ଅଷ୍ଟମୀ, ଠାକୁରାଣୀ ବିଜେ କରିବେ, ସେଇଥିପାଇଁ ପରା ସକାଳୁ ଘର ଧୁଆ ପୋଛା କରୁଛି ଯେ କରୁଛି।
ହଁ, ଧୁଆ ପୋଛା କରୁଛି ଯେ କରୁଛି, ଏ ଭାରି ଚିକଣିଆ କଥା ଶିଖିଛୁ ବୁଝିଲୁ।
ହଁ, ଏଠି ଆମେ ସମସ୍ତେ ଖାଲି ଚିକିଣିଆ କଥା କହୁଛୁ, ଆଉ ତମେ ଯାହା ପର୍ବତ ମୁଣ୍ଡେଇ ସବୁ ଯାହା କାମ କରି ନଅନ୍ତ ହେଇଯାଉଛ ନାଇଁ?
ହେଲା ବାବା ହେଲା, ତମେ ମାନେ ସବୁ କାମ କରୁଛ ଆଉ ମୁଁ ବସିକି ଖାଉଛି, ହେଲା। ଆରେ
ଆଜ୍ଞା
ଗଲୁ ସେ ବାହାର ଘରୁ ଇଣ୍ଡକ୍ସନରେ କପେ ଚା କରି ନେଇ ଆସିବୁ। ଆ ଯା ଯା କହୁଛି ପରା, ଯା।
ମା, ସେ ଏଥିରେ ଚା କରି ହୁଏ କି?
ହଁ, ମୁଁ କହିପାରିବିନି।
ଆରେ ଚୁପ୍, ତତେ ତ କହିଲି ଚା କରିକି ଆଣିବା ପାଇଁ, ତୁ ପୁଣି ମାକୁ ପଚାରୁଛୁ କଣ ପାଇଁ?
ଏ କେମିତି ପଚାରିବେନି କହୁଛନ୍ତି କହିଲେ? ହଁ, ଯେତେ ଯାହା ହେଲେ ସେ ଘରର ମୁରବୀ, ତାଙ୍କୁ ନ ପଚାରିଲେ, ତାଙ୍କ ଅର୍ଡର ନ ମାନିଲେ
ଚୁପ୍। ଏ ଘରର ମୁରବୀ ତୋ ମା ନୁହଁ ମୁଁ, ବୁଝିଲୁ? ତତେ ଚାକିରିରେ ରଖିଛି ମୁଁ, ମାସକୁ ମାସ ଟଙ୍କା ଗଣୁଛି ମୁଁ, ତେଣୁ ମୁଁ ଯାହା କହିବି ତୁ ମାନିବାକୁ ବାଧ୍ୟ।
କି ଜବରଦସ୍ତିଆ କଥା କହିଲେ ଆପଣ।
କଣ
ଏଇ ଅନେଇଲୁ, ଦେବି ଏକା ଚାପୁଡ଼ା ଯେ ପୁରା ମାମଲତକାରିଆ ଢଙ୍ଗ ଛଡ଼େଇ ଦେବି।
ଦବ?
ଆମର ଦାବି ପୂରଣ ହଉ।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ତମେ କଣ ଏମିତି କହିଯାଉଛ? ଆରେ ବାରୁଣୀ ଦେବୀ, ଆରେ କଣ ହଉଛି ମୁଁ ଟିକେ ଶୁଣେ। ତମେ କାନରେ କଣ ବିଣ୍ଡା ମାରିଛ, କିଛି ଶୁଭୁନି ତମକୁ?
ନା, ସେ ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ବି ସମ୍ମତି କରୁଛି।
କଣ ହେଲା?
ହଁ,
ଆରେ ଘରର ସମସ୍ତେ ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆମ ମୁଣ୍ଡ କାହିଁ ଖରାପ ହବ ବା?
ଆଉ
ନାଇଁ, ଆମ ମୁଣ୍ଡ କାହିଁ ଖରାପ ହବ? ବରଂ ତମ ମୁଣ୍ଡ ଖରାପ ହେଇଯାଇଛି।
ଆଉ ସେଥିପାଇଁ ଆମେ ସମସ୍ତେ ଧର୍ମଘଟ ଆରମ୍ଭ କରିଦେଇଛୁ।
କଣ ଟିକେ ହବ ସ୍ୱାଗତ ବାରଣ କରିବି?
ହଁ କକା।
ରହବେ ନନସେନ୍ସ। କହିଲା ଧର୍ମଘଟ ଆରମ୍ଭ କରି ଯାଉଛି, କଣ ପାଇଁ ଧର୍ମଘଟ କରିଛ ମୁଁ ଟିକେ ଶୁଣେ।
ଶୁଣିବ?
ହଁ ହଁ
ନାଇଁ, ଶୁଣିବ? ହାୟୋ, ଧର୍ମଘଟ କଣ ପାଇଁ ହେଇଛି ଶୁଣିବ ତ?
ହଁ
ହାୟୋ, ମୁଁ ଆସିକି ବୁଢୀ ହେଲିଣି, ବୁଢୀ ହେଲା ପର୍ଯ୍ୟନ୍ତ ତମକୁ ରୋଷେଇବାସ କରି ଖାଇବାକୁ ଦଉଥିବି? ଦିଦିଟା ପୁଅ ଜନ୍ମ କଲି, ଏପର୍ଯ୍ୟନ୍ତ ବୋହୂ ବରଷା ଖାଇପାରିଲିନି, ଆଉ କି ନାତି ନାତୁଣୀର ମୁହଁ ବି ଦେଖିପାରିଲିନି। କି ବାପ ହେଇଛ ତମେ? ଏସବୁ କଥା କଣ ତମକୁ ଦେଖାଯାଉନି?
ହଁ, ସବୁ ଦେଖାଯାଉଛି, ହେଲେ ଏଭଳିଆ ପୁଅଙ୍କର କଣ ସାଧାରଣ ଜ୍ଞାନ ହେଲାଣି ଯେ ଏମାନଙ୍କୁ ବାହା ଦେବାକୁ ମୁଁ ଇଚ୍ଛା କରିବି? ୟାକୁ କେତେ ଥର କହିଲାଣି କମ୍ପାନୀ କାମରେ ମତେ ଟିକେ ସାହାଯ୍ୟ କର ବୋଲି, ମୋ କଥା ସେ ଶୁଣୁଛି? ହଁ
ୟା ବୋଲି ମୁଁ କମ୍ପାନୀ କାମ ବୁଝିବିନି ନା କଣ?
ହଁ, ବୁଝିବୁ, ମୁଁ ମଲା ପରେ ଯାଇ ବୁଝିବୁ। ଆଉ ବଡ ପୁଅ, ବାପାର ତ ପଇସା ଅଛି, ବାବୁ ବାହାରି ପଡ଼ିଲେ ସମାଜ ସେବା କରିବା ପାଇଁ, ବୁଝିଲ? ହଁ, ଆଉ 5 ଦିନ ହେଲା କୁଆଡ଼େ ଗଲାଣି ଯେ ଦେଖା ସାକ୍ଷାତ କିଛି ନାହିଁ। ଫୋନ କଲେ ବାବୁଙ୍କର ସୁଇଚ୍ ଅଫ୍। ଆରେ କଣ ଭଲ ମନ୍ଦ ହେଲା ମତେ ଟିକେ ଜଣେଇବା ଦରକାର କି ନାହିଁ?
ବାପା, ମୋ କଥାରେ ଭାଇଙ୍କର ବାହାଘର କରିଦେବା ଉଚିତ।
ଆଉ ଭାଉଜ ଘରକୁ ଆସିଲେ ଭାଇ ଆଉ ଏମିତି ଖାମଖିଆଲି ହେବେନି ନା କଣ ବୋଉ?
ହଁ,
ନା କଣ ବୋଉ? ଆରେ ବୋଉ କଣ କହିବ? ମୁଁ ଯାହା କହିବି ସେଇଆ ହବ।
ତମେ ଯାହା କହିବ ସେଇଆ ହବ।
ଆଉ
ନାଇଁ, ତମେ କଣ କହିବ ସେଇଆ ହବ? ହେଇଠି ମୁଁ ସଫା ସଫା କହିଦଉଛି, ପୁଅ ବାହା କରି ଘରକୁ ବୋହୂ ଆଣ,
ହଁ,
ହଁ,
ତା ନହେଲେ ଖାଇବା ପିଇବା ବାସନ ମଜା ଘର ଓଳା ଲୁଗା ସଫା ସବୁ ବନ୍ଦ।
ଆଉ ଏ ଧର୍ମଘଟ ଚାଲୁ ରହିବ।
ଆଜ୍ଞା ଟିକେ ଆଉ ସ୍ଲୋଗାନ ଦେବି।
ଟିକି ବାବୁ।
ହଁ ଆଜ୍ଞା,
ଆରେ କଣ ଟିକି ବାବୁ? ହଁ, ଟିକି ବାବୁ କଣ? ଆରେ ବାରୁଣୀ ଦେବୀ, ଏ କଣ ହଉଛି ମୁଁ ଟିକେ ଶୁଣେ।
ନାଟକ ନୁହେଁ ବା, ଯାହା ସବୁ ଚାଲିଛି ସବୁ ବାସ୍ତବ।
ଆଉ ହଁ
ହଁ, ମୋ ପୁଅ ଯାହା କହୁଛି ସବୁ ଠିକ କହୁଛି। ହୟୋ, ତମେ କଣ ବୁଝିପାରୁନ? ମୋ ପୁଅ ବିଧାନକୁ ପୁରା 31 ବର୍ଷ ହେଲାଣି।
ମତେ ବି 28 ହେଇଗଲାଣି ବାପା।
ହଁ,
ସାନ ବାବୁଙ୍କର ଦୁଃଖ କଷ୍ଟଟା ଆଖିରେ ଦେଖି ହଉନି ବାବୁ।
ହଁ, ତୁ ତ ମୋ ଘରର ଦୁଃଖ କଷ୍ଟ ଗୁଡାକ ଆଉ ତୁ ଦେଖିପାରୁନୁ ରେ, ଖାଲି ତୋ ଆଖିକି ଜଳ ଜଳ ହେଇକି ଦେଖାଯାଉଛି।
ଓ ହଁ, ତାପରେ କାହିଁ ଛୁଟୁଛ ବା?
ନନସେନ୍ସ କୋଉଠିକାର।
ଆଚ୍ଛା ବୃନ୍ଦାବନ,
ମା,
ତୁ ପରା କହୁଥିଲୁ ତୋ ପିଲାମାନଙ୍କୁ ଦେଖିବାକୁ ଯିବୁ ଗାଁକୁ।
ହଁ ମା, ହଁ ମା,
ତାହେଲେ ଠିକ ଅଛି, ତୁ ଗୋଟେ କାମ କରେ, ତୋର ଏଠି ଚାକିରି କରିବା ଦରକାର ନାହିଁ, ମୁଁ ତୋତେ ଛୁଟି ଦେଇ ଦଉଛି, ତୁ ଚାଲି ଯା ଏଠୁ, ସବୁଦିନ ପାଇଁ ଚାଲିଯା।
ହଁ ମା, ମୁଁ ଚାଲିଛି, ମୁଁ ଚାଲିଛି ମା। ଆପଣ କହିବେ ଆପଣଙ୍କ କଥା ରଖିବିନି, ଏଇଟା କ'ଣ ମୋ ଦ୍ୱାରା ସମ୍ଭବ? ହଉ ଠିକ ଅଛି ମା, ଏଇଠି ତ ରହିକି ବାବୁଙ୍କର ସେ ଇଂଲିଶ ମ୍ୟୁଜିକ୍ ଗାଳି ଶୁଣି ଶୁଣିକି ମୋତେ ଭାରି ବାଧିଲାଣି। ବରଂ ଗାଁକୁ ଯାଇକି କିଛି କାମ ଧନ୍ଦା କରିବି, ସେଠି ବଡ଼ ପେଟ ପୋଷିବି। ମୁଁ ଚାଲି ଯାଉଛି ମା, ହଁ ମୁଁ ଚାଲି ଯାଉଛି।
ଏ ରହବେ ନନସେନ୍ସ।
ସିଧା ତୁ ପଳେଇ ଯା।
ଆରେ ବାରୁଣୀ ଦେବୀ, ଆରେ ଏଠି ଏସବୁ କଣ ହଉଛି ଶୁଣେ।
ନାଟକ ନୁହେଁ ବା, ଯାହା ସବୁ ଚାଲିଛି ସବୁ ବାସ୍ତବ।
ଆଉ ହଁ,
ହେଇଠି 2-4 ଦିନ ଖାଇବା ପିଇବା ବନ୍ଦ ହେଇଗଲେ ବଳେ ବଳେ ଠିକ ହେଇଯିବନି? ସବୁ ଠିକ ହେଇଯିବ। ହଁ,
ମୁଁ ତମର ସେ ଧମକକୁ ଖାତିର କରେନି।
ତାହେଲେ ଧର୍ମଘଟ ଚାଲୁ ରହିବ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ପୁରାଣ ହେଉ, ପୁରାଣ ହେଉ, ପୁରାଣ ହେଉ, ପୁରାଣ ହେଉ।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
I stop it. ଘୋଡ଼ା ଡିମ୍ବୁଟା ହବ, ତୁ ପାଚିଲା କଦଳୀ ଚକଟିକି ଖାଇବୁ। ନନସେନ୍ସ। ଆରେ ବାରୁଣୀ, ଆରେ ପୁଅ ବାହାଘର କରିବା ପାଇଁ ଏମିତି ଜିଦ୍ କଲେ କଣ ଚଳିବ? ଆରେ ସେଥିପାଇଁ ଗୋଟେ ଭଲ ଝିଅ ଦେଖିବାକୁ ପଡିବ ନା ନାଇଁ?
କାଇଁ
ହଁ
କାଇଁ ବିରାଜ, ସେ ଯୋଉ ବିରାଜ କେତେ ଥର ତା ଭଉଣୀ ପ୍ରସ୍ତାବ ନେଇ ଆମ ଘରକୁ ଆସିଲାଣି, କେତେ ଥର ପଠେଇଲାଣି, କାଇଁ ତମେ କଣ ଏସବୁ ଦେଖିପାରୁନ? ହଁ, କାହିଁକି ବା ଦେଖିବ? କେବଳ ଘର, କମ୍ପାନୀ, ଟଙ୍କା ଏସବୁ ଦେଖି ଦେଖି ତ ତମ ଦିନ ଯାଉଛି ନା।
କି ଅଜବ କଥା ମୁଁ କହୁଛି କହିଲୁ? ବାପା ଯଦି କମ୍ପାନୀ କାମ ନ ବୁଝିବେ, ଆମେ ଅୟସ ଆରାମରେ ରହିବା କେମିତି?
ବାପାକୁ ଚୂନ ମାରିକି କଥା କହୁଛୁ ନାଇଁ?
ଆଜ୍ଞା ମୁଁ ତ ଗୋଟେ କଥା ବୁଝିପାରିଲିନି,
ନନସେନ୍ସ। ଆପଣ କୋଉ କଥା ବୁଝିପାରିଲେନି ଆଜ୍ଞା?
ମତେ ଏଠି ରହିବାକୁ ପଡ଼ିବ ନା ଯିବାକୁ ପଡ଼ିବ?
ତୁ ମୋ ଘର ଛାଡି ଚାଲିଗଲେ ମୋ ଘରଟା ଭୁଷୁଡି ପଡିବ ବେ। ନନସେନ୍ସ। ଆରେ କାହାରି କୁଆଡେ ଯିବା ଦରକାର ନାହିଁ। ମୁଁ ତମମାନଙ୍କ କଥାରେ ରାଜି। ହଉ, ବିଧାନ ଫେରି ଆସୁ, ତା ଦେହରେ କଥାବାର୍ତ୍ତା କରି ମୁଁ ଯାହାହେଲେ ଗୋଟେ ଡିସିସନ ନେବି।
ତା ସାଙ୍ଗରେ କଣ ବା କଥା ହବ ତମେ?
ହଁ,
ତା ଅନୁମତି ନବା କିଛି ଦରକାର ନାହିଁ, ବରଂ ଆମେ ଯାହା କହିବା, ଆମେ ଯୋଉଠି ନିଷ୍ପତ୍ତି ନବା ଆଉ ଯାହା କଥା କହିବା, ସେ ଆମ କଥାରେ ମାନିବା ପାଇଁ ବାଧ୍ୟ।
ଆଉ ଓ ହଉ ହେଲା, ଆସନ୍ତା ତିଥିରେ ମୋ ବଡ଼ ପୁଅ ବିଧାନର ମୁଁ ବାହାଘର ନିଶ୍ଚୟ କରିବି। ଏଥର ତମେ ମାନେ ଖୁସି ତ?
ଖୁସି ମାନେ
ଆଉ
ପୁରା 100ରୁ 100।
ହଁ,
କକା, ଆମର ଦାବି ପୂରଣ ହେଲା, ଦୁଃଖ ଚାଲିଗଲା, ସୁଖ ଆସିଲା।
ହଁ, ଆମର ଦାବି ପୂରଣ ହେଲା, ସୁଖ ଆସିଲା।
ରହବେ ନନସେନ୍ସ।
ଆରେ ତମେ ମତେ ଖାଇବାକୁ ଦଉଛ ନା ପୋଷିବାକୁ ଦଉଛ? ଆରେ ତମେ ମତେ ପିନ୍ଧିବାକୁ ଦଉଛ? କହିଲେ କଣ ନା ଆମେ ସବୁ ଗୋଟେ ଗୋଟେ ଭଦ୍ର ଲୋକ। ଆରେ ମୋ ଯାହା ଇଚ୍ଛା ମୁଁ କରିବି, ତମର କଣ ଗଲା? ଆରେ ମତେ ତ ଗାଁରୁ ବାଛନ୍ଦ କରିକି ରଖିଛ। ଆରେ ମତେ ତ ପାଣି ପବନ ନିଆଁ ସବୁ ବନ୍ଦ କରିଦେଇଛ। ଆରେ ମୋ କଥାରେ କମି ଯାଉଛ। ମୁଁ ଯାହାକୁ ରଖିବି, ଯାହାକୁ ପାଇବି ତାକୁ ରଖିବି, ମନ ଇଚ୍ଛା ରଖିବି। ତମେ ମାନେ କିଏ କହିବାକୁ? ତମେ ମାନେ ମତେ ବାଛନ୍ଦ କରିଦେଇଛ ବୋଲି ମୁଁ କଣ ବାଟ ହଳିଆ?
ଓହୋ ମାମୁ, କାହିଁକି ପାଟି କରୁଛ କହିଲ? କଣ ହେଇଛି? କାହିଁ ପାଟି କରୁଛ?
କେମିତି ପାଟି କରିବିନି? ଆରେ ଏ ଗାଁ ଲୋକ ପରା ସଜ ମାଛରେ ପୋକ ପକାଇ ଦଉଛନ୍ତି।
ପକାନ୍ତୁ, ସେମାନେ ତ ସବୁବେଳେ ସେମିତି କହୁଛନ୍ତି। ତମେ ଜମା ବ୍ୟସ୍ତ ହଉନି ମାମୁଁ, ତମେ ଦେଖିବ ସେମାନେ ସେମିତି କହି କହି ସବୁଦିନ ପାଇଁ ଚୁପ୍ ହେଇଯିବେ।
ଆରେ କେମିତି ବ୍ୟସ୍ତ ହେବିନି? ଆରେ ସେମାନେ ମୋ ଭାଣଜିରେ ଏମିତି ନିନ୍ଦା ଅପମାନ ଦେଇ କଳଙ୍କର କଳା ଦାଗ ବୋଳିଦେବେ, ମୁଁ କିଛି କହିବିନି, କିଛି କହିବିନି କେମିତି?
ତମର କିଛି କହିବା ଦରକାର ନାହିଁ ମାମୁଁ। ମାମୁଁ, ଏଇ ସମୟରେ ବାବୁ ଯିବାକୁ ବାହାରିଲେଣି, ଆଉ ଏଇସବୁ କଥା ତାଙ୍କ କାନରେ ଯଦି ପଡ଼େ ତାହେଲେ ତାଙ୍କ ମନକୁ କଷ୍ଟ ହବନି? ସେ ଆମକୁ କଣ ଭାବିବେ କହିଲ?
ମୁଁ କିନ୍ତୁ ଭାବି ସାରିଛି, ମୋ ଭାବନାର ସୂତାକ୍ଷ କାହିଁ କେତେ ଦୂର ଲମ୍ବି ଯାଇଛି। ଚେଷ୍ଟା କରିବି ମୁଁ ତାର କୂଳ କିନାରା ପାଉନି, କିନ୍ତୁ ମୋ ଭାବନା ଶେଷ ହେବ। ମୋ ଭାବନା ସେ କୂଳରେ ମୁଁ ନିଶ୍ଚୟ ପହଞ୍ଚିବି, ସେ ବିଶ୍ୱାସ ମୋର ଅଛି। ଆଉ ତମେମାନେ ମଧ୍ୟ ସମସ୍ତେ ସେ ବିଶ୍ୱାସ ମୋ ଉପରେ ରଖ।
ଏ ମା, ମାରେ ତୁ ବାବୁଙ୍କ ସହିତ ଏଠି କଥା ହଉଥା, ମୁଁ ଯାଇକି ବାବୁଙ୍କର ଆଟାଚଟା ନେଇ ଆସୁଛି।
ଏ ନାଇଁ ନାଇଁ ମଉସା, ମୁଁ ନିଜେ ନେଇ ଆସିପାରିବି।
ଏ ନାଇଁ ବାବୁ, ମୋର ପିଲାବେଳୁ ଏମିତି ଅଭ୍ୟାସ ଅଛି, ବାବୁଙ୍କର ଆଟାଚ ବୋହିବା ଅଭ୍ୟାସ ଅଛି। ଏ ମା, ଏ ମା, ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ଯାଇକି ଆଟାଚଟା ନେଇ ଆସୁଛି।
ମଉସା, ଆଉ ତମେ କ'ଣ ଭାବୁଛ?
ଭାବିବି ଆଉ କଣ, ତମେ ଆମ ଗାଁରେ ଆସି ପହଞ୍ଚିବାଟା ଯେମିତି ସତ୍ୟ, ତମେ ଆମେ ଗାଁ ଛାଡ଼ି ଚାଲିଯିବ ତାହା ମଧ୍ୟ ନିରାଟ ସତ୍ୟ।
ଆରେ ନା ନା, ଗାଁରୁ ନୁହେଁ, ମୁଁ ତ ତମ ଘରୁ ଯିବାକୁ ବାହାରିଛି।
ବାବୁ, ବାଟୋଇଟିଏ ପାଇଁ ରାସ୍ତା କଡ଼ର ବରଗଛଟିଏ ଯାହା, ଜଣେ ଅପରିଚିତ ମଣିଷ ପାଇଁ ଆମ ଘରେ ଆଶ୍ରୟ ନେବାଟା ମଧ୍ୟ ଠିକ୍ ସେଇଆ।
କ'ଣ ମୁଁ ଏବେ ବି ଅପରିଚିତ?
ଅତିଥିକୁ ଅପରିଚିତ ମନେକରି କୌଣସି ସମ୍ପର୍କ ଯୋଡ଼ି ବସିଲେ ତାହା କେବଳ ସ୍ଥିର ସମ୍ପର୍କ ହୁଏ ବାବୁ?
ଏଠି କିନ୍ତୁ ମୁଁ ସ୍ଥିର ସମ୍ପର୍କ କରିବାକୁ ଇଚ୍ଛା କରେ। ଏଇ ନିଅ, ଏଇଟା ହେଉଛି ମୋ ଠିକଣା। ଯେତେବେଳେ ତମର ଇଚ୍ଛା ହବ ମୋତେ ସେ ତମେ ଦେଖା କରିପାରିବ। ଆରେ ନିଅ, ଏଇ ଧର।
ତାମାନେ ତମେ କଣ ଆମ ଘରକୁ ଆଉ କେବେ ଆସିବନି?
ସମାଜ ସେବା କରିବା କର୍ତ୍ତବ୍ୟରେ କେବେ କେବେ ବିଳମ୍ବ ହୋଇଯାଇପାରେ, ମାତ୍ର ମୁଁ ତମକୁ କଥା ଦଉଛି, ଦିନେ ନା ଦିନେ ମୁଁ ନିଶ୍ଚୟ ଆସିବି। ସେ ବିଶ୍ୱାସ ତମେ ମୋ ଉପରେ ରଖ। ଆରେ ମୁଁ ତମକୁ କଥା ଦଉଛି।
କଥା ଦଉଛି। ଏଇ ମାତ୍ର ଦୁଇଟି ଶବ୍ଦକୁ ପୁଞ୍ଜି କରି ଅପେକ୍ଷା କରି ଚାହିଁ ବସିଥିବା ବେଳେ ମୁଁ ଠକିଯିବିନି ତ?
ନା ନା, ଆଦୌ ନୁହେଁ। ଆରେ ସେମିତି ଭାବିବା ଆଦୌ ଉଚିତ ନୁହେଁ। ତା ଛଡ଼ା ମୁଁ ତମକୁ ଠକିଦେଲେ ଭଗବାନ ପାଖରେ ଅପରାଧୀ ହେଇଯିବିନି?
କିନ୍ତୁ ବାବୁ,
ଏଇ ଜୀବନଟା ହେଉଛି କେବଳ ତମର, ତମ ବ୍ୟତୀତ ଏ ଜୀବନରେ ମୋର କିଛି ବି ଲାଭ ନାହିଁ।
ମାନେ ବାବୁ, ତମେ ସେମିତି କଥା କୁହନି ବାବୁ, ତମେ ସେମିତି କଥା କୁହନି।
ଇଚ୍ଛା କରିବି ଆପେ ଆପେ ସବୁ ତୁଣ୍ଡରୁ ବାହାରି ଆସୁଛି।
ମାନେ
କାର୍ ଚଳେଇ ଆସୁଥିବା ବେଳେ ମୋର ହାଇ ବ୍ଲଡ ପ୍ରେସର ଯୋଗୁଁ ନିୟନ୍ତ୍ରଣ ହରାଇ ଗଛରେ ପିଟି ହୋଇ ପଡ଼ିଥାଏ। ଠିକ୍ ସେତିକି ବେଳେ ତମ ବାବୁଙ୍କ ଭଳି ଦେବତୁଲ୍ୟ ଲୋକ ମୋତେ ଉଦ୍ଧାର ନ କରିଥିଲେ ମୁଁ ହସ୍ପିଟାଲରେ ପହଞ୍ଚିଥାନ୍ତି କେମିତି? ତା ଛଡ଼ା ଗୋଟେ ନିପଟ ମଫସଲର ଅବହେଳିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଡକ୍ଟର କମ୍ପାଉଣ୍ଡର ନିଜର କର୍ତ୍ତବ୍ୟ କରିବାକୁ କୁଣ୍ଠାବୋଧ କରନ୍ତି, ଠିକ୍ ସେତିକି ବେଳେ 4 ଦିନ 4 ରାତି ଖିଆ ପିଆ ଭୁଲି ଯାଇ ମୋର ସେବା କରିବାର ତମେ ଟିକେ ବି କୁଣ୍ଠାବୋଧ କରିନ। ଆଉ ଡାକ୍ତରଖାନାରୁ ନେଇ 6 ଦିନ 6 ରାତି ମୋର ସେବା କରିବାରେ ତମେ ଟିକେ ବି କୁଣ୍ଠାବୋଧ କରିନ। ସେ ଦୃଷ୍ଟିରୁ ଏ ଜୀବନଟା ତମର ନୁହେଁ ତ ଆଉ କାହାର?
ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା, ଅସହାୟ ଲୋକଙ୍କୁ ସାହା ହେବା ଆଉ ଅତିଥିକୁ ସମ୍ମାନ କରିବା, ଏସବୁ ହେଉଛି ମଣିଷର ଧର୍ମ ଆଉ କର୍ମ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
କିନ୍ତୁ ତମ କର୍ତ୍ତବ୍ୟରେ ଥିଲା ଆନ୍ତରିକତା, ଭଲ ପାଇବା, ପରକୁ ଆପଣାର କରିବା ସ୍ନେହ ଥିଲା। କ'ଣ ମୋ ଅନୁମାନ ମିଛ?
ନା, ସତ।
ତେଣୁ ନ୍ୟାୟ ଦୃଷ୍ଟିରୁ ଏ ଜୀବନଟା ହେଉଛି କେବଳ ତମର। ତମ ବ୍ୟତୀତ ଏ ଜୀବନ ଉପରେ କାହାର ବି ଅଧିକାର ନାହିଁ। ଏଇ 10 ଦିନ ଭିତରେ ଆମର ଯେଉଁ ସମ୍ପର୍କ ଗଢ଼ି ହେଇ ଉଠିଛି, ତାକୁ ନିଶ୍ଚୟ ମୁଁ ସାରା ଜୀବନ ପାଇଁ ସ୍ୱୀକୃତି ଦେବି।
କିନ୍ତୁ ବାବୁ, ତମେ ହେଉଛ ଜଣେ ଉଚ୍ଚର ବଂଶର ଦାୟାଦ, ବଂଶ ପରମ୍ପରା କାଇଁ କେତେ ଉପରେ। ସମାଜର ନୀତି ନିୟମ ସମ୍ବିଧାନକୁ ସ୍ଥାୟୀ କରି ଏମିତି ଗୋଟେ ସମ୍ପର୍କକୁ ସ୍ଥାପନ କରିବା ପାଇଁ ତମ ପରିବାର ଲୋକ କଣ ରାଜି ହେବେ?
ମୋ ପ୍ରେମକୁ ସାକାର କରିବା ପାଇଁ ଦରକାର ପଡ଼ିଲେ ମୁଁ ଭୁଲିଯିବି ମୋ ଖାନଦାନ, ମୋ ପରିଚୟକୁ।
କିନ୍ତୁ ବାବୁ,
ମୋ ବଂଶ ପରମ୍ପରା ଆଭିଜାତ୍ୟକୁ ମୁଁ ଜାଳି ପୋଡ଼ି ନିଜ ହାତରେ ପାଉଁଶ କରିଦେବି।
ବାବୁ,
ବିନା ବିଦ୍ୱାରେ ମୋ ଆତ୍ମୀୟ ସ୍ୱଜନଠାରୁ ମୁଁ ଅଲଗା କରିନେବି।
ନାଇଁ ବାବୁ, ଏଇଟା କିନ୍ତୁ ନିହାତି ଅନ୍ୟାୟ ବାବୁ।
ସେ ନ୍ୟାୟ ଅନ୍ୟାୟ ମୋ ପ୍ରେମ ନିକଟ ସବୁ ମୂଲ୍ୟହୀନ। ତମେ ଖାଲି ମୋତେ ଏତିକି କୁହ, ସେତେବେଳେ ମୋ ହାତ ଛାଡ଼ି ତମେ କୁଆଡ଼େ ଉଡ଼ି ଚାଲିଯିବନି ତ?
ବାବୁ, ମୁଁ ଯେତେବେଳେ ଏ ଦୁନିଆରେ ପାଦ ଦେଲି, ସେତେବେଳେ ମୋ ପାଦ ତଳର ମାଟି ମୋତେ ଧିକ୍କାର କରିଥିଲା, ଆଉ ମୋ ମୁଁ ଯେତେବେଳେ ଦୁନିଆକୁ ଆଖି ଖୋଲି ଦେଖିଲି, ସେତେବେଳେ ଅନୁଭବ କଲି ଯେ ମୁଁ ହେଉଛି ଯନ୍ତ୍ରଣାରେ ଜର୍ଜରିତ ଗୋଟିଏ ଡେଣା କଟା ଅସହାୟ ଚଢ଼େଇ। ଉଡ଼ିବାର ମୋ ପାଖରେ ଆଉ ଶକ୍ତି ନାହିଁ। ଉଡ଼ିବାର ସମସ୍ତ ଶକ୍ତି ମୁଁ ହରେଇ ବସିଛି ଯେତେବେଳେ, ଆଉ ପୁଣି ଉଡ଼ିଯିବି କୁଆଡ଼େ?
ନା ନା
ଆଉ ହଁ, ସମୟର ପବନର ପ୍ରତିକୂଳ ମତେ ଯଦି ନେଇ କୋଉଠି ଫିଙ୍ଗେଇ ଦିଏ, ତାହେଲେ ମୁଁ ନିରୁପାୟ ବାବୁ, ମୁଁ ନିରୁପାୟ।
ନା ନା, ସେମିତି କେବେ ହବାକୁ ଦେବିନି। ଆଉ ଯଦି କେବେ ହୁଏ, ମୁଁ ତମକୁ ଅନୁକୂଳ ପବନ ନେଇ ଆସି ପହଞ୍ଚେଇ ଦେବି। ସେ ବିଶ୍ୱାସ ମୋର ଈଶ୍ୱରଙ୍କ ପାଖରେ ଅଛି।
ଭୁଲ ବାବୁ, ଏଇଟା ନିହାତି ଭୁଲ। ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନଥାଏ ବାବୁ, ହେଲେ ଏମିତି ଏକ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବା ଏଇଟା ଗୋଟେ ନିହାତି ବଡ଼ ଭୁଲ।
କିନ୍ତୁ ମୁଁ ବୁଝିପାରୁନି ମଉସା, ତମ ମନରେ ଏମିତି ଭାବନା ଆସୁଛି କାହିଁକି?
ଆସିବନି କେମିତି ବାବୁ? ମୁଁ ପଢିଛି ଶକୁନ୍ତଳାର କରୁଣ କାହାଣୀ, ଆଉ ପଢିଛି ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ମଧ୍ୟ ପଢିଛି ବାବୁ କେମିତି ରାମଚନ୍ଦ୍ର ଅନ୍ୟ କଥାରେ ପ୍ରରୋଚିତ ହେଇ ମାତା ସୀତା ଦେବୀକୁ ନିର୍ବାସନ ଦଣ୍ଡ ଦେଇଥିଲେ।
କିନ୍ତୁ ମଉସା,
ବାବୁ, ତମେ ସିନା କହିଯାଉଛ ରାମଚନ୍ଦ୍ର ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ବାବୁ ତମ ମନ ଯଦି କେବେ ଚହଲିଯାଏ, କୋଉ ପରିସ୍ଥିତିରେ ପଡ଼ି ମୋ ଭାଣଜୀର ହାତ ଛାଡ଼ି ତମେ ଚାଲିଯାଅ, କଣ ବାବୁ କଣ ହବ ମୋ ଦୁଃଖିନୀ ଭାଣଜୀର? କିଏ ଗଢ଼ିଦବ ତା ଭଙ୍ଗା ମନକୁ, ଯୋଉ ମନଟାକୁ ତମ ପାଖରେ ଦେଇ ଦେଇଥିବ? କିଏ ପୋଛିଦବ ମୋ ବର୍ଷା ଆଖିର ଲୁହକୁ, ଯୋଉଦିନ ତାର ହାତ ଛାଡ଼ି ତମେ ଚାଲି ଯାଇଥିବ?
ନାଇଁ ମାମୁଁ, ନାଇଁ, ବାବୁକୁ ତମେ କିଛି କୁହନି ମାମୁଁ, କିଛି କୁହନି। ମତେ ଭାରି ବାଧୁଛି ମାମୁଁ, କାହିଁକି ନା ବାବିକୁ ଅବିଶ୍ୱାସ କରିବା ମାନେ ନିଜକୁ ନିଜ ଅବିଶ୍ୱାସ କରିବା। ତାକୁ ସନ୍ଦେହ କରିବାର ଅର୍ଥ ହଉଛି ନିଜ ପାଇଁ ନିଜେ ପାପ ସୃଷ୍ଟି କରିବା। ମୁଁ ମାନୁଛି ଏଇ ଦିନ କେଇଟା ଭିତରେ ଆମେ ଦୁହେଁ ପରସ୍ପରକୁ ଭଲ ପାଇଛୁ ସତ, କିନ୍ତୁ ତା ମାନେ ନୁହେଁ ଯେ ବାବୁ ଏତେ ବଡ଼ ଗୋଟେ ଭୁଲ କରିଦେଇଛନ୍ତି ତମେ ତାଙ୍କୁ ଅପରାଧୀ ସଜେଇ ଅପରାଧ କଲା ଭଳିଆ ଜେରା କରିବ।
ଏ ମା, ଆରେ ତୋ ବାବୁ ସିନା କିଛି ଅପରାଧ କରିନାହାନ୍ତି, ହେଲେ ତୁ ଯୋଉ ଅପରାଧ କରିଛୁ, ତୁ ଯୋଉ ଅପରାଧୀର ନାୟିକା, ତୋ ମଥାରେ ଯୋଉ କଳଙ୍କର କଳା ଦାଗ ଲାଗିଛି, ଆରେ ସେଇ କଥାଟା ତୋ ବାବୁ ଜାଣିବା ଦରକାର ନା ନାଇଁ?
କଣ କହିଲେ ମଉସା? ଅପବାଦର ନାୟିକା, କଳଙ୍କର କଳାଦାଗ, ଏସବୁ କଣ କହିଯାଉଛନ୍ତି ମଉସା?
ତମର କିଛି ଜାଣିବା ଦରକାର ନାହିଁ ବାବୁ, ତମର କିଛି ଜାଣିବା ଦରକାର ନାହିଁ। ତମେ ଏଠି ଫେରିଯାଅ ବାବୁ, ତମେ ଭୁଲିଯାଅ ଏ ବର୍ଷାକୁ, ଭୁଲିଯାଅ ମତେ।
କେମିତି ଭୁଲିଯିବି? ଭଲ ପାଇବାର ସେତୁବନ୍ଧ ବାନ୍ଧି ସାରିଲା ପରେ ତାକୁ ପ୍ରତିଷ୍ଠା ନ କରି ଭାଙ୍ଗି ଦେଇ ଚାଲିଯିବି କେମିତି? ତମେ କୁହ, କଣ ପାଇଁ ତମେ କଳଙ୍କର ନାୟିକା? ତମକୁ ଏଇ ତମ ବାବୁର ନିୟମ।
ତାହେଲେ ମୁଁ କହୁଛି ଶୁଣ ବାବୁ, ମୋର ଏ ବର୍ଷା କୁଆଁରୀ ଝିଅ ନୁହଁ କି ପୂର୍ଣ୍ଣ ବିବାହିତା ନାରୀ ନୁହଁ।
ମାନେ?
ମୋର ଏ ବର୍ଷା କାହାକୁ ବିବାହ କରି ସଧବାର ଅଳଙ୍କାର ପିନ୍ଧିନି କି କାହା ମୃତ୍ୟୁରେ ଅଳଙ୍କାର ସବୁ କାଢି ଦେଇ ବିଧବା ରୂପକୁ ଧାରଣ କରିନି।
ମୁଁ କିଛି ବୁଝିପାରିଲିନି ମଉସା। ତା ମାନେ ତମେ କହୁଛ ଏ ବର୍ଷା?
ଏ ବର୍ଷାର ବର୍ତ୍ତମାନ ପରିଚୟ ହଉଛି ଏ ବର୍ଷା ଗୋଟିଏ ବରଣୀ କନ୍ୟା।
ବାବୁ, ଏ ବର୍ଷାର ଜନ୍ମ ଗୋଟେ କଳୁଷିତ ରକ୍ତରୁ। ମୋ ବାପା ମା ମରିଗଲା ପରେ, ମୋ ବାପା ମା ମରିଗଲା ପରେ ମୋ ଭଉଣୀକି ଧରି ସହରକୁ କାମ କରିବାକୁ ଗଲି। ଆଉ ଯୋଉ ବାବୁଙ୍କ ଘରେ ମୁଁ କାମ କରୁଥିଲି, ସେଇ ବାବୁଙ୍କ ସହିତ ସମ୍ପର୍କ ରଖି ମୋ ଭଉଣୀ ହେଲା ଗର୍ଭବତୀ।
ଅବିବାହିତ ମୋର ଭଉଣୀ ଗର୍ଭବତୀ ହେବା ପରେ ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। କଣ କରିବି, କଣ କରିବି, କିଛି ଚିନ୍ତା କରିପାରିଲିନି। ଅବିବାହିତ ଭଉଣୀ ମୋର ଗର୍ଭବତୀ ଜାଣି ସାରିବା ପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ସେ ବାବୁଙ୍କ ପାଖକୁ ଗଲି, ତାଙ୍କ ଗୋଡ଼ ହାତ ଧରି ବହୁତ ନେହୁରା ହେଲି, କାକୁତି ବିନତି ହେଲି। ହେଲେ ବାବୁ ବିବାହିତ, ତାଙ୍କର ଗୋଟେ ସନ୍ତାନ ଅଛି, ଯାହାକି ପୁତ୍ର ସନ୍ତାନ। ଏଇ ସମାଜର ସମ୍ମାନକୁ କୃତାର୍ଥ କରିବାକୁ ଯାଇ ବାବୁ ତାଙ୍କର ଅସହାୟତା ପ୍ରକାଶ କଲେ। ଶେଷରେ ଏଇ ବର୍ଷାକୁ ମୋ ଭଉଣୀଟା ଜନ୍ମ ଦେଇ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରି ମରିଗଲା।
ହେ ଭଗବାନ!
ସେଇ ଭଗବାନଙ୍କୁ ଭରସା କରି ଏଇ କଣା ଶିଶୁଟିକୁ 20 ବର୍ଷ ପାଳନ କଲି। ଦୀର୍ଘ 20 ବର୍ଷ ପରେ ଗାଁକୁ ଫେରିଲି। ହେଲେ ଏ ଗାଁ ଲୋକମାନେ ମୁଁ ବିବାହ କରିନି ବୋଲି ମୋତେ ବହୁତ ଟାଇଟାପରା କଲେ, ବହୁତ ନାନା ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କଲେ। ଶେଷରେ ମୋ ଭାଣଜୀର ଦୁଃଖକୁ କେହି ବୁଝିଲେନି, ମୋ ସତ କଥାକୁ କେହି ବୁଝିଲେନି, ଆଉ ମୋ ଭାଣଜୀ ଦେହରେ କଳଙ୍କର କଳା ଦାଗ ବୋଳି ଦେଲେ।
ଆଉ ବାକି ରହିଲା ମୁଁ କେମିତି ଅପବାଦର ନାୟିକା ହେଲି। ଏ ଗାଁ ଛାଡ଼ି ଆସିଲା ପରେ ମାମୁଁ ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିଲେ। ମାତ୍ର ଏ ଗାଁ ଲୋକମାନେ ମୋ ଚରିତ୍ରରେ ଖରାପ ଦାଗ ଦେଇ ମୋ ବାହାଘରକୁ ଭାଙ୍ଗି ଦେବାକୁ ଲାଗିଲେ। ଆଉ ଶେଷରେ 7 ବର୍ଷ ଚେଷ୍ଟା କଲା ପରେ ମୋ ବାହାଘର ଠିକ ହେଇଥିଲା। ବର ଆସି ପହଞ୍ଚିଥିଲା ଆମ ଘରେ। ପ୍ରଥମ ବରଣୀ ସରିଥାଏ, କିନ୍ତୁ କଣ ହେଲା କେଜାଣି, ସେ ବେଦୀ ଉପରେ ବରର ହାର୍ଟ ଆଟାକ୍ ହେଇଗଲା। ଆଉ ସେ ସେଇ ବେଦୀ ଉପରେ ବର ଟଳି ପଡ଼ିଲା। ଆଉ ଶେଷରେ ମୁଁ ଅପବାଦର ନାୟିକା ହେଇଗଲି।
ବରଣୀ କନିଆ ବାହା ନ ପାରିଲେ ଭାରି ଅଶୁଭ, ଏଇ ଗାଁରେ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହବ, ଘରେ ଅଶାନ୍ତି ସୃଷ୍ଟି ହବ, ଏମିତି ନାନା ପ୍ରକାର କଥା କହି ଶେଷରେ ଏଇ ଗାଁ ବାଲା ପଞ୍ଚାୟତ ବସେଇ ମୋ ବର୍ଷାକୁ ଗୋଟେ ବୁଢ଼ା ବର ସହିତ ବିବାହ ଦେବା ପାଇଁ ସ୍ଥିର କରିଥିଲେ। ହେଲେ ବାବୁ, ମୁଁ ତାଙ୍କ କଥାକୁ ନ ଶୁଣିବାରୁ ଏଇ ବର୍ଷେ ହବ ପରା ମତେ ବାଛନ୍ଦ କରିକି ରଖିଛନ୍ତି। ଏବେ କୁହ ବାବୁ, ଏସବୁ କଥା ଶୁଣି ପାରିଲା ପରେ ତମେ ତମ କଥା ରଖିପାରିବ?
ନିଶ୍ଚୟ ରଖିବି। ବର୍ଷାକୁ ବିବାହ କରି ତା ଦେହରେ ଲାଗିଥିବା ବରଣୀ କନ୍ୟା ଶବ୍ଦକୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି।
ବାବୁ, ପ୍ରତିଶ୍ରୁତି ତ କେବଳ ମାତ୍ର ଶବ୍ଦଟିଏ। ହେଲେ ମୁଁ ଆଜି ଚାହୁଁଛି ମୋ ଆଖି ସାମ୍ନାରେ ସେ ପ୍ରତିଶ୍ରୁତିକୁ ଆପଣ ପାଳନ କରନ୍ତୁ।
ତାହେଲେ ତମେ କୁହ ମଉସା, କେମିତି ଦେଖିଲେ ତମେ ଖୁସି ହବ?
ବାବୁ, ବର୍ଷକ ତଳୁ ବର୍ଷା ପାଇଁ ଯୋଉ ଶଙ୍ଖା ସିନ୍ଦୁର କିଣିଥିଲି, ମୁଁ ସେମିତି ସାଇତି ରଖିଛି। ମୁଁ ଏବେ ଆଣୁଛି। ସାମାଜିକ ରୀତିନୀତି ଅନୁସାରେ ମୋ ବର୍ଷାକୁ ଆପଣ ଯେବେ ବାହାନ୍ତୁ ବାହାନ୍ତୁ, ହେଲେ ଆଜି ମୋ ଆଖି ସାମ୍ନାରେ ତମେ ଯଦି ମୋ ବର୍ଷାକୁ ପତ୍ନୀର ସ୍ୱୀକୃତି ଦେବା ପାଇଁ ରାଜି ଅଛନ୍ତି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇପାରିବ ବାବୁ?
କିନ୍ତୁ ମଉସା।
ନାଇଁ ବାବୁ, ନାଇଁ, କିଛି ନାହିଁ, କିଛି ନାହିଁ ବାବୁ। କେବଳ ଏ ମୁଣାଏ ସାନ୍ତ୍ୱନା, ନିଜ ମନ ଭିତରେ କିଛି ଶାନ୍ତି, ଆଉ କିଛି ନାହିଁ ବାବୁ। ଆଉ ଭାବି ନେବି ଏଇଟା ମୋ ଭାଗ୍ୟରେ ଥିଲା ବୋଲି, ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ।
ଏଇଟା କିନ୍ତୁ ନିହାତି ଅସୁନ୍ଦର କଥା ମାମୁଁ। ତମେ ଏମିତି କଥା କହି ବାବୁଙ୍କୁ ପରୀକ୍ଷାରେ ପକେଇ ଦିଅନି। ଆଉ ତା ଛଡ଼ା ତାଙ୍କ ସ୍ୱାଧୀନତାକୁ ହସ୍ତକ୍ଷେପ କରି ମୁଁ ବି ଖୁସି ହେବାକୁ ଇଚ୍ଛା ପ୍ରକାଶ କରୁନି।
ମୁଁ କିନ୍ତୁ ଇଚ୍ଛା କରେ, ମୁଁ କିନ୍ତୁ ଚାହେଁ ନା ମୁଁ ରାଜା ଦୁଷ୍ମନ୍ତ ମୁଦିର ସନ୍ତକ ଦେଇ ଶଙ୍କୁତଳାଙ୍କୁ ପ୍ରତାରଣା କରିବା ସନ୍ତକକୁ ନିମନ୍ତ୍ରଣ କରିବି। ମୁଁ ବିଧାନ ଚୌଧୁରୀ, ସାଧାରଣ ମଣିଷଟିଏ, ମଣିଷର କର୍ତ୍ତବ୍ୟ ନ କରି ଏଠାରୁ ଚାଲିଯିବି କେମିତି? ଯାଅ ମଉସା, ନେଇ ଆସ ତୁମେ ସାଇତି ରଖିଥିବା ଶଙ୍ଖା ଆଉ ସିନ୍ଦୁର। ଏଇ ମୁହୂର୍ତ୍ତରେ ବର୍ଷା ମଥାରେ ଲଗାଇଦେବି ସିନ୍ଦୁର, ଆଉ ହାତରେ ପିନ୍ଧେଇ ଦେବି ଶଙ୍ଖା, ଲିଭେଇ ଦେବି ତାକୁ ସବୁଦିନର କଳା ଦାଗ। ବରଣୀ କନିଆଁ ବରଷା ରାଣୀ।
ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ବୋଳି ତ ଦେଲା। ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ବୋଳି ତ ଦେଲା। ରାଜକୁମାରୀ କେମିତି ହେଲା, ମନ ଆକାଶେ ରଙ୍ଗ ଲାଗିଲା। ରହିଲା ଏମିତି ମଧୁର ସମ୍ପର୍କ, ରହି ରହି ଗଲା ପ୍ରୀତିର ସମ୍ପର୍କ। ରହିଲା ଏମିତି ମଧୁର ସମ୍ପର୍କ, ରହି ରହି ଗଲା ପ୍ରୀତିର ସମ୍ପର୍କ। ଶଙ୍ଖା ସିନ୍ଦୁର ନାଇତେ ସାଜିଲା ସୁହାଗିନୀ। ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ।
ମୁଁ ବିରାଟ ପଟ୍ଟନାୟକ। ତୋ ଭଳି ସୁନ୍ଦରୀ ଝିଅମାନଙ୍କ ଦେହକୁ ନେଇ ଖେଳ ଖେଳିବା ମୋର ନିଶା ଆଉ ପେଶା। ଆଉ ଯିଏ ମୋ କଥାରେ ଅବାଧ୍ୟ ହୁଏ, ମୁଁ ତାକୁ ପେଟ୍ରୋଲ ଢାଳି ଢାଳି ଢାଳି
ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଘରେ ଘରେ କୁଣିଆ, ନାନୀ ଘୁମଉଚ। ବଟିଆ, ଆବେ ବଟିଆ, ବଟିଆ।
ଆଜ୍ଞା ସାର୍।
କିଏ କିଏ ବେଟା?
ସାର୍, ମାଲଟା।
ହଟା।
ସାର୍।
ଶଳା, ମୋ ସାମ୍ନାରୁ ତାକୁ ହଟା।
ସାର୍, ଫ୍ରେଶ ମାଲଟା ଖୋଜିକି ଆଣିଛି ସାର୍।
ଆବେ ଶଳା କହୁଛି, ହଟା।
ହାଁ?
ହଟା ବେ।
ନାଇଁ ମ। ତୁ କଣ ଘୋଡ଼ି ଘାଡ଼ିକ କିଛି ହେଲାନି ନା କଣ? ଆଁ? ତୁ ତ ପୁରା ହେ ଟଙ୍କା ଧ, ବାଟେ ବାଟେ ପଳା। ସିଏ ଯୋଉ ଗରମ ଅଛି ତୋର କଣ କରିଦବ। ଇଏ ସାରେ, କିଛି ଅସୁବିଧା ହେଲା କି?
ଚୁପ୍ ଶଳା। ଶଳା, ଗୋଟେ ବେଶ୍ୟାକୁ ନେଇ ଆସିଛୁ ଏ ବିରାଟ ପଟ୍ଟନାୟକକୁ ଉପହାର ଦେବା ପାଇଁ। ଆରେ ଏମିତି ବେଶ୍ୟାମାନଙ୍କୁ ଉପଭୋଗ କରିବାକୁ ଚାହିଁଲେ ଏ ବିରାଟ ପଟ୍ଟନାୟକ ପାଇଁ କଣ କୋଠିର ଅଭାବ ଅଛି ନା ତା ପାଖରେ ଅର୍ଥର ସମ୍ବଳ ନାହିଁ?
ଆଜ୍ଞା। ସାରେ, ସେ କଥା ନୁହେଁ ଯେ।
କଥା ନୁହଁ, ମୋର କାମ ଦରକାର। ଆଉ ତୁ ଶଳାଟା ମୋ କାମରେ ଫେଲ ମାରିଛୁ ମାନେ ତୁ ଶଳା ଜମା ବଞ୍ଚିବୁନି।
ଆଜ୍ଞା। ହଁ।
ତୁ ଭଲ ଭାବରେ ଜାଣିଛୁ ଏ ବିରାଟ ପଟ୍ଟନାୟକ ସଜ ଫୁଲମାନଙ୍କୁ ଆଦର କରେ।
ହଁ। ସାରେ, ଭୁଲ ହେଇଗଲା ସାରେ, ଆଉ ଏମିତି ଭୁଲ ଜମା ହବନି। ଆଉ ସେ ତ ଗୋଜିଆ ବୁଟ ପିନ୍ଧିଥିଲା, ମୁଁ କି ଚିହ୍ନିବି ଯେ?
ନାଇଁ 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 ନାଇଁ, ତୁ ଶଳାଟା ଭୁଲ କରିଛୁ ମାନେ ତତେ ମୁଁ ଏଇ ମୁହୂର୍ତ୍ତରେ ଚାକିରିରୁ ବାହାର କରିଦେବି।
ସାର୍। ଆଜ୍ଞା। ସାର୍, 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 ଏମିତି ନିଷ୍ଠୁର ହୁଅନ୍ତୁନି ସାର୍। ସାର୍, ଚାକିରିଟା ପଡ଼ିଲେ ଗରିବ ଜୀବନଟା ଠୋକିନି ଚାଲିଯିବ ସାର୍। ଏଇଠି ସାର୍, ଗୋଟେ କଥା ମୋ ପେଟରେ ଖାଲି ଘାଣ୍ଟି ହଉଛି ସାର୍, ବାନ୍ତି କରିଦେବି ଯଦି କହିବେ।
କୋଉ କଥା?
ଏଇ ସାର୍, ଏ ତ ଗାଁ ଗାଁରେ ବୁଲି ବୁଲି ଏ ଭଳିଆ ମାଲ ଯୋଗାଡ଼ କରିବାରେ 7-8 ଏଜେଣ୍ଟ ଆପଣ ରଖିଛନ୍ତି। ତା ଛଡ଼ା ଏ ପାର୍ଟି ପେମେଣ୍ଟ ପୁଣି ତା ଉପରେ ଆହୁରି ବୋଝ। ମୋର କହିବା କଥା କ'ଣ କି ସାର୍, ଆପଣ ଯଦି ଗୋଟେ ଭଲ ମାନେ ହାଇ କ୍ଲାସ୍ ସଜ ଫୁଲ ଦେଖିକି ବାହା ହେଇଯାଆନ୍ତେ, ହେଇଠି ସାର୍ ଆମର ଏ ଟଙ୍କା ଖର୍ଚ୍ଚରୁ ମୁକ୍ତି ମିଳିଯାଆନ୍ତା, ଆଉ ସାର୍ 24 ଘଣ୍ଟିଆ ଦିହ ସୁଖ ସାର୍ ସୁବିଧାରେ ମିଳନ୍ତା। ଆଉ
କଣ ହେଲା ବେ? କଣ ହେଲା?
ସାର୍ କ'ଣ କହୁଛନ୍ତି କି ଶୁଭୁନି।
କୋଉ କାନକୁ ଶୁଭୁନି?
ଏଇଟା ସାର୍।
ସେଟାକୁ ଶୁଭୁନି ତ?
ନା, ଶୁଭିଲା ସାର୍।
ଏ ଶଳା, ମାଡ଼ କାହିଁ କହିଲୁ?
ସାର୍। ଆଉ ମୁଁ କେମିତି ଜାଣି ମାଇଲେ, ଆଉ ମୁଁ କ'ଣ କହିବି?
ତୁ ଶଳା କିଛି ଜାଣିପାରୁ?
ନା ସାର୍।
ଆରେ ଭାବୁଛୁ ମୁଁ ମୂର୍ଖଟା?
ଆଜ୍ଞା ନା।
ଏ ବଟିଆ, ଗୋଟିଏ ଫୁଲର ମହକକୁ ସବୁଦିନ ସେବନ କରିବା ଆଉ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଫୁଲର ମହକ କଣ ଏକା କଥା?
ସାର୍। ସାର୍, ଏକା କଥା ଆଉ କେମିତି ହବ? ଏକା କଥା ନୁହଁ।
ଶଳା, ଏକା କଥା ନୁହଁ ତ କହୁଛୁ କେମିତି?
କହିଦେଲି ସାର୍, ଭୁଲ ହେଇଗଲା ସାର୍, ସମ୍ପୂର୍ଣ୍ଣ ଭୁଲ ହେଇଗଲା ସାର୍, ଆଉ କହିବି
ନାଇଁ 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 ନା, ଏମିତି ଭୁଲ କରିବା ଲୋକ ଏ ବିରାଟ ପଟ୍ଟନାୟକ ନୁହେଁ।
ସାର୍। ହଁ, ନାଇଁ ମ।
ଯେତେ ଶୀଘ୍ର ପାରୁଛୁ ସେ ଶଳାକୁ ଏଠୁ ହଟେଇବୁ।
ହଁ ସାର୍, ମୁଁ ଛାଡ଼ି ସାରିଲାଣି, ଆଉ ନାହିଁ।
କଣ ବୁଝୁଛୁ ନା ନାଇଁ?
ହଁ, ଗଲାଣି ସେ ଗାନ୍ଧୀ ଛକ ବାହାର ହବଣି ଆଉ।
ଯେତେ ଶୀଘ୍ର ବିବାସର ବାହାଘର ହେଇଯିବ ସେଇଟା ମୋ ପାଇଁ ମଙ୍ଗଳ।
ସାର୍। ବଢ଼ିଆ କଥା।
ନା କଣ କହୁଛୁ?
ନୋ, ନେଭର।
ଏ ହେଇରେ।
ନାଇଁ ଭାଇ ନାଇଁ, ଆଗ ତମ ବାହାଘର ହବ, ତାପରେ ଯାଇ ମୋ ବାହାଘର।
ହଁ, ଏଇଟା ବି ଠିକ କଥା।
ଆରେ ବେବି, ତୁ ହଠାତ୍ କେମିତି ଏଠିକି ଚାଲି ଆସିଲୁ?
କାଇଁ, ମତେ କଣ କମ୍ପାନୀ ଆସିବା ମନା ନା କଣ? ହାୟ, ଆରେ ବାବା, ମୁଁ ମାର୍କେଟ ଆସିଥିଲି, ମୋର ଲକ୍ଷେ ଟଙ୍କା ଦରକାର ପଡ଼ିଲା ତ ମୁଁ ସିଧା ତମ ପାଖକୁ ଚାଲି ଆସିଲି।
ହଁ,
ଆରେ ଏଠିକି ଆସିବା କଣ ଦରକାର ଥିଲା?
ଆଉ
ତୁ ତ ଫୋନ କରିଥିଲେ ଟଙ୍କାଟା ଯାଇ ତୋ ପାଖରେ ପହଞ୍ଚି ଯାଇଥାନ୍ତା।
ମୁଁ ପଳେଇଥାନ୍ତି ସାର୍ ଗାଡ଼ି ଧରିକି।
ଏ ବଟିଆ, ଯା କ୍ୟାସିୟରଠୁ ଲକ୍ଷେ ଟଙ୍କା ଆଣି ମୋ ଗେଲା ଭଉଣୀକି ଦେଇଦେବୁ।
ହଁ ସାର୍।
ଆବେ ଯା, ଆବେ ଯା କହୁଛୁ ପରା,
ସାର୍, ଲକ୍ଷେ? ସାର୍, 500 ନା 2000?
ଆବେ ଯା।
ଦିଦିକି ଭାରି ହବ।
ଶଳା ଭଲରେ କହୁଛି, ଯିବୁ ନା ନାଇଁ ଏଠୁ?
ଆଜ୍ଞା।
ଶଳା ନନସେନ୍ସ।
ଆଚ୍ଛା ଭାଇ, ଭାଇ, ମତେ କେବଳ ଗୋଟିଏ କଥା ଆଗେ କହିଲ, ମୋ ବାହାଘର ବିଷୟରେ ତମେ କଥା ହଉଥିଲ କାହିଁ କହିଲ?
ଆଉ କିଏ କଥା ହବ?
ହଁ,
କଣ ଏ ଗାଁ ବାଲା? ଆରେ ପ୍ରତ୍ୟେକ ବଡ଼ ଭାଇର କର୍ତ୍ତବ୍ୟ ହେଲା ତା ସାନ ଭଉଣୀକି ଗୋଟେ ଭଲ ଘର ଆଉ ଭଲ ବର ଦେଖି ବାହା ଦେବା। ତେଣୁ ତୁ କହିଲୁ, ବଡ଼ ଭାଇ ପଣିଆର କର୍ତ୍ତବ୍ୟରେ ଅବହେଳା କରି ମୁଁ କଣ କେବେ ମୋ ଗେଲା ଭଉଣୀକି ଦୁଃଖୀ କରିପାରିବି?
ସେ କଥା ଠିକ ଯେ, ହେଲେ ମୁଁ କଣ ଚାହେଁ, କେମିତି ପାତ୍ର ଆବଶ୍ୟକ କରେ, ସେ କଥା ତମେ ଭଲ ଭାବରେ ଜାଣିଛ।
ଆରେ ବେବି, ସେ ଫ୍ରିଡମ୍ ମୁଁ ତତେ ନିଶ୍ଚୟ ଦେବି।
କଥା ବି ତମେ ଭଲ ଭାବରେ ଜାଣିଛ ଯେ ତମ କଥାରୁ ମୁଁ କେବେ ବି ବାଦ ଯିବିନି, ତମ କଥାରେ ମୁଁ ହଁ ହିଁ ମାରିବି। କିନ୍ତୁ ତା ମାନେ ନୁହଁ ଯେ ତମେ ଯାହାକୁ ନେଇ ତାକୁ ପସନ୍ଦ କରିବ, ମୁଁ ତାକୁ ଅନ୍ଧ ଭାବରେ ଗ୍ରହଣ କରିନେବି।
ଆରେ ବେବି, ଥରେ ପରା କହିଲି, ସେ ଫ୍ରିଡମ୍ ତତେ ମୁଁ ନିଶ୍ଚୟ ଦେବି।
ହଁ,
ହେଲେ ତା ପୂର୍ବରୁ ତତେ ତ ଗେଟଅପ୍ରେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ମାନେ କଣ ହେଇଛି?
ମାନେ କଥା କ'ଣ କି, ଆମେ ହେଲେ ଓଡ଼ିଆ, ଓଡ଼ିଆ ଘରର ନୀତି ଆଉ ପରମ୍ପରା ଅନୁସାରେ ଝିଅଟିଏ ବାହା ହେଇଗଲା ପରେ ସେ ଡ୍ରେସ୍କୁ ପରିବର୍ତ୍ତନ କରି ଶାଢ଼ୀ ପିନ୍ଧିନି। ତତେ ଠିକ୍ ସେଇ ପ୍ରଥାକୁ ଗ୍ରହଣ କରିବାକୁ ହବ।
ମାନେ ମୁଁ ଏସବୁ
ମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସମାପ୍ତ, ଆଉ ଠାକୁର ପୂଜା ପୂର୍ବରୁ ଆହାର ନିଷେଧ, କ୍ଲବ ପାର୍ଟି ସବୁ ବନ୍ଦ, ଗୁରୁଜନ ମାନଙ୍କର ସେବା, ଭାଗବତ ଗୀତା ପଠନ ଇତ୍ୟାଦି ଇତ୍ୟାଦି।
Oh, stop it! I said stop it! ଏଇ, ଆମ ଭାଇ ଭଉଣୀ କଥା ଭିତରେ ତତେ କିଏ କହିଲା ମୁଣ୍ଡ ପୁରେଇବା ପାଇଁ?
ଆଉ ମୋର
ଆବେ କିଏ?
ଏ baby, relax
ଦମକଳ ଦରକାର ହବ।
relax relax baby, relax.
ଦେଖ ଭାଇ, ମୁଁ ଯାହା କହୁଛି ସତ କହୁଛି ଭାଇ।
ନେ ନେ ନେ, ତୁ 5 ଟଙ୍କା ନେ। ଆରେ ଟଙ୍କା ନେ।
ଭାଇ, ଏମିତି ମୋ ଦ୍ୱାରା କେବେ ବି ସମ୍ଭବ ହେଇପାରିବନି, ମୁଁ ସତ କହୁଛି ଭାଇ, ଏସବୁ ମୋ ଦ୍ୱାରା କେବେ ବି ସମ୍ଭବ ନା।
ସମ୍ଭବ ହେଇପାରିବନି? କିନ୍ତୁ କାହିଁକି ସମ୍ଭବ ହେଇପାରିବନି? ଆରେ ତୋ ବାହାଘର ମୁଁ ଯୋଉଠି ସ୍ଥିର କରିଛି ସେମାନେ ବହୁତ ଭଲ ଲୋକ। ସେମାନଙ୍କ ସହିତ କିଛି ଦିନ ଚଳିଗଲା ପରେ ତୁ ନିଜେ ନିଜେ ନିଜକୁ କରେକ୍ସନ କରିନେବୁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ହଉ ହେଲା, ଠିକ ଅଛି ଭାଇ। ଆଗେ ମତେ ଗୋଟିଏ କଥା କହିଲ, ଏମିତି ଡ୍ରେସରେ ମୁଁ ବର୍ତ୍ତମାନ ମାର୍କେଟ ଯାଇପାରିବି ନା ଘରକୁ ଯାଇ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଶାଢ଼ୀ ଗୋଡ଼େଇ ହେଇକି ମାର୍କେଟ ଯିବି? ସେଇ କଥାଟା ଆଗ କୁହ। ଏଇ, ଦାନ୍ତ କାହିଁ ଦେଖୁଛୁ? ଦାନ୍ତ କାହିଁ ଦେଖୁଛ କହିଲ?
Relax
ଏବେ ପୁରା ପରିବର୍ତ୍ତନ କଥା କହୁଥିଲ, ଦାନ୍ତଟା କାହିଁ ଦେଖେଇ ଦଉଛ?
relax relax baby, relax. ଆରେ ସେଇଟା ବୁଢ଼ାଟା କ'ଣ କହିଦେଲା, ତା କଥାକୁ ମାଇଣ୍ଡ କଲେ ଏମିତି ଚଳିବ?
ହଁ, 60 60।
ଭାଇ
ଆରେ ଏଇ ଗେଟଅପ୍ରେ ତ ମୋ ବେବି ମସ୍ତ ଲାଗୁଛି।
ଓ
ସତ?
ହଁ ସିଓର।
ଓ ମାଇ ଗଡ୍, ମଣିଷ ଟିକେ ବଞ୍ଚିଗଲା।
ହଁ,
ତା ନହେଲେ ବାହାଘର ପୂର୍ବରୁ ଯୋଉ ବୋହୂ ହବାର ବାହାନା ବାହାର କରିଦେଇଥିଲ, ବାପରେ ବାପ, ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଯାଉଥିଲି। ମତେ ଯେମିତି ଲାଗୁଥିଲା ମୋ ଜୀବନଟା ଏଇଠି ଠୋକିନି ଗଳି ପଡ଼ିଥାନ୍ତା।
ହେ ଭଗବାନ, ଆରେ ଏମିତି କ'ଣ ତୁ କହିଯାଉଛୁ?
ଆଉ କଣ?
ଭାଇ, ମୁଁ ଏଥର ଆସୁଛି।
Okay okay okay, bye.
ଯୋଡ଼େ ପଇଡ଼ ଆଣିବ ମା, ବଜାରରୁ ଯୋଡ଼େ ପଇଡ଼ ଆଣିବ, କାଲି ଶିବଲିଙ୍ଗରେ ଢଳା ହବ। ସାର୍, ଏଇନେ ପୁରା କଥା ସରିଥିଲା ସାର୍। ଭଲ ହେଲା ଆମ କଥା ଜମା ଦେଇଙ୍କ କାନରେ ବାଜିନି, ତା ନହେଲେ
ତା ନହେଲେ ମୁଁ ତତେ ସୁଟ୍ କରିଦେଇଥାନ୍ତି। ଏ ଶଳା, ଆରେ ଶଳା ଏମିତି କ'ଣ ହଉଛୁ? ଆରେ ଶଳା ଏମିତି କ'ଣ ହଉଛୁ? ଉଠ ଶଳା ଉଠ। ଆରେ ତୁ ଏମିତି କ'ଣ ହଉଛୁ?
ମୁଁ ଭାବିଲି ଆପଣ ଚିପି ଦେଲେ ଆଉ ମୁଁ ଫାଟିଗଲି।
ଫାଟିଗଲୁ?
ହଁ
ଆ ତୁ ଶଳାଟା ବଞ୍ଚିକି ଆଉ କ'ଣ କରିବୁ?
ସାରେ, ମୋର ଆଉ କିଛି ଦିନ ବଞ୍ଚିବାରେ ଲୋଭ ଅଛି ବା।
ବଞ୍ଚିବୁ?
ଆଉ
ଆବେ କ'ଣ ପାଇଁ ବଞ୍ଚିବୁ?
କ'ଣ ପାଇଁ ବଞ୍ଚିବି? ମୋ ପାଇଁ ନାହିଁ ବା, ଏଇ ଆପଣଙ୍କ ସେବାରେ ଲାଗିବି ଆଉ କ'ଣ।
ସେବାରେ?
ହଁ
ନାଇଁ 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 ନାଇଁ
ସତ ସାର୍, ମୋ ବୋଉ ବିଦ୍ୟାରଣ।
ନାଇଁ, ତୋର ସାରା କିଛି ଭିତିରି କଥା ଅଛି।
ନାଇଁ ସାର୍, ବେକାମ।
ହଉ ହଉ ବଟିଆ, ଯଦି ସେବା କଥା ଉଠେଇଲୁଣି ତାହେଲେ କେତେ ବାଟ ଆଗେଇଲୁଣି?
ଆଜ୍ଞା ସାର୍। ଆଜ୍ଞା, କୋଉ କଥା ଆଜ୍ଞା?
ଆବେ ଶଳା, ତମର ସେ ଗାଁ ମାମୁଁ ଭାଣେଜୀ କଥା,
ହଁ, ମାମୁଁ ଭାଣଜି
ବର୍ଷା
ଆଉ ଆଗେଇଲି ଆଉ କ'ଣ? ଆଉ ତା ମାମୁଁଟା ତ ଖାଲି ଷଣ୍ଢ ପୁରଉଛି ସେ ଭିତରେ, ମୁଁ ଆଉ ଆଗେଇବି କ'ଣ?
ଶଳାର ମଝି ପିଠିକି ପାହାରେ ଦଉନୁ।
ତା ଦେବି।
କି ମାମୁଁ ଭାଣେଜୀ ଦେଖାଉଛୁ ଭାଇ ମତେ?
ଆଉ ଭାରି ବେକାରିଆ ଲୋକଟା
କି ମାମୁଁ ଭାଣେଜୀ ଦେଖାଉଛୁ? ସେ ବର୍ଷାର ଫଟୋକୁ ଦେଖି ସାରିଲା ପରେ ସେ ବର୍ଷା ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ।
ସାରେ। ସାରେ, ଆ ଜିନିଷ ସେଭଳିଆ, ଆଉ ଆପଣ ପାଗଳ ହେବେନି କେମିତି?
ଏ ଶଳା, ତୋର ଲୋଭ ଅଛି କି?
ମୋର
ନାଇଁ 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 ନାଇଁ।
ସାର୍
ଏ ଶଳା, ଏବେ କ'ଣ ଭାବୁଛୁ? ତମ ଗାଁରେ ଯାତ୍ରା ହଉଛି, ଶଳା ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିଦେବୁ, ରିହର୍ସାଲ ସମୟକୁ ନାହିଁ।
ଆଜ୍ଞା। ଆ ନା, ଏତେ କଥା
ନାଇଁ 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 ବଟିଆ, ଆବେ ତମ ଗାଁ ଯାତ୍ରାରେ ମୁଁ ହିରୋ, ମୁଁ ଭିଲିଆନ।
ସାର୍। ହଁ, ଦିଟା ଯାକ
ଗୋଟିଏ କଥା ଭଲରେ ମନେ ରଖ ବଟିଆ, ଜମା ସେ ଦୃଷ୍ଟିରେ ତାକୁ ଜମା ଚାହିଁବନି।
ସାର୍। ସାର୍, ମୋ ଆଖି ଫୁଟିଯିବନି
ବିଶ୍ୱାସ କର ବଟିଆ, ସେ ବର୍ଷାର ଫଟୋଟା ଦେଖି ସାରିଲା ପରେ ମତେ ଆଉ ରାତିରେ ନିଦ ହଉନି।
ଆଜ୍ଞା?
ଖାଇବା ପିଇବା ମୁଁ ଏକ ରକମର ଭୁଲି ଗଲାଣି। ଏ ବଟିଆ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ମୋର କିନ୍ତୁ ଦରକାର ବର୍ଷା।
ମିଳିବ ବର୍ଷା, ଆପଣଙ୍କୁ ନିଶ୍ଚିତ ମିଳିବ। ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ,
ମୁଁ ଗୋଟେ ଅଲଗା ପ୍ରକାର କ'ଣ ଯୋଜନା କରି ବର୍ଷାକୁ ଆପଣ ପାଖେ ପହଞ୍ଚାର ବ୍ୟବସ୍ଥା କରିବି ସାର୍। ଆଉ ସାର୍, ଆପଣ କହିବି ମୁଁ ଆଜୁରୁ ନାଗିଯିବି।
ଯା, ଚାଲି ଯା,
ହଁ, ପଳେଇବି ସାର୍। 100 ଟଙ୍କା ଆଣିଥିଲି, ବାଟ ଖର୍ଚ୍ଚ ହେଇଯାଉ
ଆବେ ଯା, ଯାବେ ବଟିଆ,
ସାର୍। ଆଉ ପଛରେ ଗଣିବି
ବଟିଆ,
ସାର୍। ଆପଣ ପୁରା ରେଡ଼ି ହେଇକି ରୁହନ୍ତୁ, ମୁଁ ମେସିନ୍ ପହଞ୍ଚେଇବି।
ଆବେ ଏ ବଟିଆ, ଏ ଶଳା, ମୋର ଦରକାର ବର୍ଷା। Get out.
ଆଉ ଦେବେନି?
ଯାବେ,
ଚାଲିଲି ସାର୍। ସାର୍, ମୁଁ ଭାବୁଛି ଆପଣ କେଡ଼େ ବଡ଼ ନାଳୁଆ।
ଯାବେ। ବର୍ଷା ମୋ ମନ ହୃଦୟର ନାୟିକା। ତମକୁ ଦେଖି ସାରିଲା ପରେ ତମକୁ ମୋ ହୃଦୟରେ ମୁଁ ସ୍ଥାନ ଦେଇସାରିଛି। ତମକୁ ମୁଁ ଭଲ ପାଏ ବର୍ଷା। I love you, I love you Barsha, I love you.
ଆରେ ସାଥିଆ, ମୋ ଛାତିରେ ମିଶି ଯା।
ଝୁମଟାନା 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 ନା, ଝୁମଟାନା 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 ନା।
ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ମୋ ପ୍ରିୟା ହସେ।
ଝୁମଟାନା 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 ନା, ଝୁମଟାନା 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 ନା।
ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ମୋ ପ୍ରିୟା ହସେ।
ଜହ୍ନ କହେ ଧୀରେ ଧୀରେ ଖେଳିବାକୁ ବହୁ ଜୋରେ, ମୋ ସାଥୀ ଡାକେ ମୋତେ ହାତ ଧରି।
ଆରେ ସାଥିଆ, ମୋ ସାଥିରେ ମିଶି ଯା।
ଆରେ ସାଥିଆ, ମୋ ସାଥିରେ ମିଶି ଯା। ଝୁମଟାନା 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 ନା, ଝୁମଟାନା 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 ନା, ଝୁମଟାନା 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 ନା, ଝୁମଟାନା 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 ନା।
ସ୍ୱପ୍ନ ଦେଖେ ଚାନ୍ଦିନୀ ରାତି, ମନ ଲାଗେ ଅଲେଖା ଚିଠି।
ପ୍ରେମ ନେଇ ଆସିଛି ସାଥୀ, ହୃଦୟରେ ଆଙ୍କିଛି ଝୋଟି।
ସ୍ୱପ୍ନ ଦେଖେ ଚାନ୍ଦିନୀ ରାତି, ମନ ଲେଖେ ଅଲେଖା ଚିଠି।
ପ୍ରେମ ନେଇ ଆସିଛି ସାଥୀ, ହୃଦୟରେ ଆଙ୍କିଛି ଝୋଟି।
ଜହ୍ନ କହୁଛି ମିଠା ଗଳପ,
ରାତି ଗାଉଛି ମିଠା ଆଳାପ,
ସେଇ ସୁରେ ହଜି ଯା। ଆରେ ସାଥିଆ, ମୋ ଛାତିରେ ମିଶି ଯା।
ଆରେ ସାଥିଆ, ମୋ ସାଥିରେ ମିଶି ଯା। ଝୁମତାନା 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 ନା, ଝୁମତାନା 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 ନା, ଝୁମତାନା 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 ନା, ଝୁମତାନା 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 ନା।
ନାଇଁ ନାଇଁ ନାଇଁ, ଯେତେ ଶୀଘ୍ର ବିଭାସର ବାହାଘରଟା ହେଇଯିବ ସେଇଟା ମୋ ପାଇଁ ମଙ୍ଗଳ। ଆଉ ତାପରେ ବିରାଟ ପଟ୍ଟନାୟକ ଏନ୍ଜୟ କରିବ, ଏନ୍ଜୟ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ରାଣୀ, ନମସ୍ତେ କମଳାୟତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ନର ହୁଅଇ ଚଳ ପିତା ଜିଣାଇ କୁବେର।
ଏ ଚୁପ୍ ଶଳା, 12 ମାସରେ ଏ ଟୋକି 36 ପ୍ରକାର ପୂଜା କରୁଛି, ହେଲେ ମୁଁ 50 ଶହେ ହାତ ଖର୍ଚ୍ଚ ମାଗିଲା ବେଳକୁ ମୋ ପାଇଁ ଦରିଦ୍ର ହେଇଯାଉଛି, ଅଥଚ ଠାକୁରଙ୍କ ପୂଜାରେ ଉଡ଼େଇ ଚାଲିଛି। ଆବେ କୁଆଡ଼େ ଗଲୁ କୋଟିପତିର ଝିଅ? ଏ ଭିକାରୀ କି କିଛି ଦାନ କର, ତୋର ପୁଣ୍ୟ ହବ।
ଭାଇ, ଆଜି ମାଣବସା ଗୁରୁବାର, ମଦ ପିଇ ଆସି ଘରଟାରେ ପୁଣି ନାଟକ ଆରମ୍ଭ କରିଦେ।
ଏ ଚୁପ୍ ଶଳା, ମୁଁ ମଦ ପିଇଲେ ତୋ ସେଠୁ କଣ କଲା ବେ? ଆବେ ମତେ ଆଗ କହ, ସେ ଘରେ ଲକ୍ଷ୍ମୀ ଠାକୁରଙ୍କ ପୂଜା କାହିଁକି ହବ? ସେ କିଏ ବେ?
ଭାଇ, ତୋ ହେତୁ ବୁଡ଼ିଗଲାଣି ବୋଧେ। ତା ହେଇନଥିଲେ ବିଷ୍ଣୁଙ୍କ ସ୍ତ୍ରୀ ମାନେ ଲକ୍ଷ୍ମୀ ମାଙ୍କୁ ତୁ ଏମିତି କଥା କେବେ ବି କହିନଥାନ୍ତୁ।
ଏ ତୁ କଣ କହିବୁ ବେ? ନିଜ ଘରେ ନିଜେ ରହିବାକୁ ଜାଗା ମିଳୁନି, ହେଲେ ସେ ପର ମାଇକିନାକୁ ଆଣି ତୁ କାହିଁ ରଖିବୁ ବେ? ନିଜ ପାଇଁ ବାସି ପଖାଳ ଗଣ୍ଡେ ମିଳୁନି, ହେଲେ ତାଙ୍କ ପାଇଁ ଫଳ ମୂଳ ଛେନା କଦଳୀ। ହଁ, ଯା ଯା ଯା, ମୋ ପାଇଁ ଶୁଖୁଆ ବାଛି ଦେ, ମୁଁ ପଖାଳ ଖାଇବି।
କଣ କହିଲୁ? ଆଜି ଭଳି ଦିନରେ ମୁଁ ଶୁଖୁଆ ଭାଜିବି, ତୁ ପୁଣି ଶୁଖୁଆ ଖାଇବୁ?
କଣଟା ଏମିତି ରାମାୟଣ ଖଣ୍ଡିଆ ହେଇଗଲା ଶୁଣେ? ଆରେ ଆତ୍ମା କୁଶଳେ ସର୍ବସିଦ୍ଧି, ଆଉ ମୋ ଆତ୍ମା ଚାହୁଁଛି ମାନେ ସେଥିରେ ଆମିଷ ନିରାମିଷର ଫରକ କଣ?
ଫରକ କଣ ଅଛି ନ ଅଛି ତୋ ଭଳି ମଦୁଆ ମାତାଲ କଣ ବୁଝିବ ବେ? ହଁ, ଏ କହିଲା କନା ଶୁଖୁଆ ଖାଇବି, ଶୁଖୁଆ ଖାଇବାକୁ ତ ମନ ଡାକୁଛି ନା ମରିବା ପାଇଁ ଡାକୁଛି ବେ?
ବନ୍ଦନା, ଏ ତାହେଲେ ମୁଁ ସେ ଫଟୋ ଫଟୋ କିଛି ମାନିବିନି ବେ।
ଏ ରଖ ବେ, ରଖ ସେ ଗର୍ଜନ ତୋ ପାଖରେ। ପିଲା କନା ବନ୍ଦନା ସତେ ଜଣେ ଟଙ୍କା ରୋଜଗାର କରି ଆଣି ମୋ ହାତରେ ଧରେଇ ଦଉଛି, ସେଇଥିପାଇଁ ଆଡୁ ସାଡୁ କଥାବାର୍ତ୍ତା କରୁଛି, ମତେ ଏଇଟା ଦେଇଦେ ସେଇଟା ଦେଇଦେ।
ତାହେଲେ ଠିକ ଅଛି, ମୁଁ ଏବେ ଯିବି, ଏବେ ଯାଇ ସେ ଠାକୁରଙ୍କ ଫଟୋକୁ ପାଣିରେ ଫିଙ୍ଗି ଦେଇ ଆସିବି।
ତତେ କଣ ଧର୍ମ ଛାଡ଼ିଲାଣି, ସେଇଥିପାଇଁ ମା ଲକ୍ଷ୍ମୀଙ୍କ ନାଁରେ ଏମିତି କଥାବାର୍ତ୍ତା କରିଯାଉଛୁ?
ଏ ସେ ବକବାସ ବନ୍ଦ କର। ମୁଁ ସେ ଧର୍ମ ଫର୍ମ କିଛି ଜାଣିନି। ଆଉ ତୁ ଯଦି ଏତେ ଧର୍ମକୁ କୁଣ୍ଡେଇକି ଧରିଛୁ, ତାହେଲେ ଚାଳ ଘରଟା ଆମର କୋଠା ଘର କାହିଁ ହେଇଯାଉନି ବା?
ମୁଁ ମୂର୍ଖ ଦେଖିଛି, ହେଲେ ତୋ ଭଳିଆ ମୂର୍ଖ ମୁଁ ଦୁନିଆରେ ଦେଖିନି। ବଡ଼ ଭାଇ ହେଇଛୁ ପରା, ମଦ ପିଇ ଦିନ ରାତି ରାସ୍ତା କଡ଼ରେ ବୁଲୁଛୁ, ହେଲେ ମୁଁ ଟଙ୍କା ରୋଜଗାର କରି ଏ ଘର ଚଳଉଛି, ସେଥିରେ ପୁଣି ଫୁଟାଣି। ତତେ ଲାଜ ଲାଗୁନି?
ଆବେ ଲାଜ କାହିଁ ଲାଗିବ? ଆବେ ଲାଜ କାହିଁ ଲାଗିବ? ମୁଁ ପାଠ ପଢୁଥିଲି, ପାଠ ହେଲାନି, ସେଇଟା କଣ ମୋର ଦୋଷ? ଚାକିରି ଖୋଜିଲି, ଚାକିରି ହେଲାନି, ସେଇଟା କଣ ମୋର ଦୋଷ?
ମୂଲ ମଜୁରୀ ଲାଗିବାକୁ ତୋ ହାତ ଗୋଡ଼ ନାହିଁ ନା ଭଉଣୀକି ପୋଷିବା ପାଇଁ ତୋ ବିବେକ କହୁନି?
କହୁନି ବେ ମୋ ବିବେକ, ମୋ ବିବେକ ମତେ କହୁନି। ଆଉ ଯଦି ମୁଁ ତୋ ଉପରେ ବୋଝ ହଉଛି, ତାହେଲେ ଯା ଯା, ଯାଇ ମୋ ଭାତରେ ବିଷ ମିଶାଇ ଦେ, ମୁଁ ଖାଇଦେବି, ମରିଯିବି ବାସ୍।
ଭାଇ,
କି ଭାଇ ବେ, କି ଭାଇ ମୁଁ ତୋର? ଆରେ ଭାଇ ହେଇ ଯଦି ଭଉଣୀର ଦାୟିତ୍ୱ ନେଇପାରୁନି, ତାହେଲେ ଏ ଭାଇ ପଣିଆକୁ ଧିକ୍, ମୋ ଜନ୍ମକୁ ସତ ଧିକ୍।
ଭାଇ,
ମୁଁ ଯାଉଛି, ମୁଁ ସେ ନଳକୂଅରୁ ପାଣି ପିଇ ସ୍କୁଲ ବାରଣ୍ଡାରେ ଶୋଇପଡ଼ିବି। ତୁ ତୋର ମହାଲକ୍ଷ୍ମୀକି ପୂଜା କରୁଥା, କ୍ଷୀରି ପଲଉ ଖାଉଥା, ମୋର କିଛି ଦରକାର ନାହିଁ। ମୁଁ ଯାଉଛି।
ଭାଇ, ମୋ କଥା ଟିକେ ଶୁଣୁ।
ଏ ରଖ ବେ ସେ ସୁଆଗ। ଭାଇ ଦେଖେଇଲା ଭାଇ, ଟଙ୍କା ରୋଜଗାର କରି ଖାଇବାକୁ ଗଣ୍ଡେ ଦଉଛୁ ବୋଲି ବେଶୀ ଫୁଟାଣି ଦେଖାଉଛୁ ନାହିଁ? ହେଲେ ମନେ ରଖ, ଯୋଉଦିନ ଭାଇଟା ତୋର ମରିଯିବ, ସେଇଦିନ ବୁଝିବୁ ଏ ଭାଇଟା ତୋ ପାଇଁ ବୋଝ ନା ଆଉ କଣ, ବୁଝିଲୁ?
ଭାଇ, ବୁଝିଛି, ଜାଣିଛି ଭାଇ ଶବ୍ଦ କଣ। ଭାଇ ଦୁନିଆ ପାଇଁ ଯେତେ ଅଖୋଜା ଅଲୋଡ଼ା ହେଲେ ବି ଭଉଣୀ ପାଇଁ ସେ ସର୍ବଶ୍ରେଷ୍ଠ ସମ୍ପଦ। ସେଇ ଭାଇ ଆଖିରେ ଭଉଣୀ ଦେଖିଥାଏ ତା ମନର ହୃଦୟକୁ, ଆଉ ଭାଇର ମନରେ ପଡ଼ିଥାଏ ତା ଶରୀରର ସେଇ ରେଶମୀ ଡୋରିକୁ, କାହିଁକିନା ସେଥିରେ ଥାଏ ଭାଇ ଭଉଣୀର ଅମୂଲ୍ୟ ସମ୍ପଦ। ଯୋଉ ଭଉଣୀ ଆଖିରୁ ଭାଇ ଲୁହ ପୋଛି ଦେଇ ସବୁ ଯାକ ଦୁଃଖକୁ ନିଜ ମୁଣ୍ଡ ଉପରକୁ ନିର୍ଭୟରେ ନେଇଯାଏ, ତାକୁ କୁହନ୍ତି ଭାଇ। ହେଲେ ତୁ ସବୁ ମୋ ଭାଗ୍ୟ।